ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ सहना भवतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଆମ ସମସ୍ତଙ୍କ ଗହଣରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କର ପରିଚୟ କରିବା ପାଇଁ ଚେଷ୍ଟା କରିବି। ପରିଚିତ କରାଇବାରେ ମୋତେ ବି ସହଯୋଗ କରିବେ। ହେଲେ ଗୋଟିଏ ସୂଚନା ଅଛି, ଆମର ବ୍ରହ୍ମପୁରର ଭି ଚନ୍ଦ୍ରଶେଖର ନାଇଡୁ ଯଦି ମଞ୍ଚ ପାଖକୁ ଟିକେ ଆସିବେ ଭଲ ଲାଗିଥାନ୍ତା। ସାଧୁସନ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଗୋମାତାଙ୍କ ପ୍ରତି ଶ୍ରଦ୍ଧା ରଖୁଛନ୍ତି ଆଉ ଆମକୁ ସେ ଜଣେଇଛନ୍ତି ଗୋମାତାଙ୍କ ପାଇଁ ଆଗକୁ ଯାହା ଯାହା ସାହାଯ୍ୟ ଦରକାର ପଡ଼ିବ ଆମେ ସହଯୋଗ କରିବୁ ଜଣେଇଛନ୍ତି, ତ ସାଧୁସନ୍ତଙ୍କ ତରଫରୁ ସାମ୍ନାରେ ପୁଷ୍ପ ଅଛି, ସାଧୁସନ୍ତଙ୍କୁ ଅନୁରୋଧ କରିବି ତାଙ୍କୁ ଟିକେ ସମସ୍ତ ସାଧୁସନ୍ତ ଟିକେ ଫୁଲ ଧରି ଆଶୀର୍ବାଦ ଦେଇ ଦିଅନ୍ତୁ। ବର୍ତ୍ତମାନ ଆମେ ଆମର ପୂଜ୍ୟ ସଭାପତି ମହୋଦୟ ହରିଶଙ୍କର ବାବା, ଯିଏକି ସନ୍ନ୍ୟାସୀ ନୁହନ୍ତି କିନ୍ତୁ ଜଣେ ସଦ୍ଗୁରୁ ଭାବରେ କିଛି ଦିନ ତଳେ ସେ ଅଷ୍ଟ୍ରେଲିଆ ଯାଇଥିଲେ, ତାଙ୍କର ଅନୁଭୂତି ବତାଉଥିଲେ। ଦୂର ଦୂରରୁ ଶିଷ୍ୟମାନେ ଯେଉଁଭଳି ଭାବରେ ଆସୁଛନ୍ତି ଆଉ ଧର୍ମକୁ ମାନୁଛନ୍ତି, ବିଦେଶରୁ ମଧ୍ୟ ଆସିକି, ସେ ଦୃଶ୍ୟ ମୁଁ ବି ଦେଖିଛି। ତ ପ୍ରଥମେ ଆମେ ଆମର ସଭାପତି ମହୋଦୟଙ୍କ ମୁଖାରବିନ୍ଦର ପଦେ ଶୁଣିନେବା। ଆଜିକାର ଏଇ ସଭାର ସଭାପତି ତାଙ୍କ ମୁଖରୁ ଶୁଣିବା ପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ହରି ଓମ୍।
ଜୟ ଗୋମାତା, ଜୟ ଗୋପାଳ, ଓମ୍ ସୁରଭି ନମଃ। ଏହି ମହାପବିତ୍ର ବହୁବିଧ ଯଜ୍ଞାନୁଷ୍ଠାନ ପାବନ ମଞ୍ଚରେ ଉପସ୍ଥିତ ସମସ୍ତ ସାଧୁଜନ, ଭକ୍ତଗଣ, ଗୋବତ୍ସଳ, ଗୋପାଳଗଣ ତଥା ସମସ୍ତ ଭଗବତ ପ୍ରେମୀ ସର୍ବସାଧାରଣଙ୍କୁ ବାବା ହରିଶଙ୍କର ସାଦର ପ୍ରଣାମ। ଏ ମହାମଞ୍ଚର ଆୟୋଜନ ଉଦ୍ଦେଶ୍ୟ ରହିତ ନୁହଁ, ବରଂ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତର ଅନୁକ୍ରମଣିକ ମାତ୍ର। ଭକ୍ତଗଣ, ଆମେ ଦେଖି ଆସୁଛେ ଦିନ ପ୍ରତିଦିନ ବିଜ୍ଞାନର ପ୍ରଖର ପ୍ରଗତି ମାନବତାର ପାର୍ଥିବ ସୁଖ ସମୃଦ୍ଧିକୁ ବଢ଼ାଇ ଚାଲିଛି। ଅତଃ ଆଧ୍ୟାତ୍ମିକ ଈଶ୍ୱରତ୍ୱ ଆଜି ସଙ୍କଟାପନ୍ନ। ଯେମିତି ପୁରାଣ ପୃଷ୍ଠାରେ ଆପଣମାନେ ଅବଶ୍ୟ ଦେଖିଛନ୍ତି, ଦାନବତାର ପ୍ରଚଣ୍ଡ ପ୍ରାରବ୍ଧ ତଳେ ଦେବତାର ଅସ୍ଥିରତା, ଆଜି ଠିକ୍ ସେମିତି ବିଜ୍ଞାନର ଅଗ୍ରଗତି ସହ ଆଧ୍ୟାତ୍ମର ମଳିନତା। ଭକ୍ତଗଣ, ଆମେ ହିନ୍ଦୁ ସତ, କିନ୍ତୁ ଆମ ହିନ୍ଦୁତ୍ୱର ଅର୍ଥ ଗୋଟିଏ ଧର୍ମ ଭିତରେ ସୀମିତ ନୁହଁ, ବରଂ ଏତେ ବ୍ୟାପକ କଳ୍ପନା କରାଯାଏ ନା। ଯେମିତି ସାଗର ଗର୍ଭରେ ସମସ୍ତ ସରିତା ବିଲୀନ ହୋଇଯାଆନ୍ତି, ସେମିତି ହିନ୍ଦୁ ତଥା ସନାତନ ରୂପୀ ସାଗର ଗର୍ଭରେ ସମସ୍ତ ଧର୍ମ ରୂପୀ ନଦୀ ଏକାକାର ହୋଇଥାନ୍ତି। ସନାତନ ଯାହାକି ବସୁଧୈବ କୁଟୁମ୍ବକମ୍, ବିଶ୍ୱ ସନାତନ କହେ ସମଗ୍ର ମାନବ ସମାଜ ମୋର, ମୋ ଆପଣାର, ମୋ ବନ୍ଧୁତ୍ୱର, ମୋ ପ୍ରେମର ଆଜି ମାନବ ସମାଜ। ଆଜିର ଏହି ଆୟୋଜନ ଯେ ପ୍ରଥମ ହେଲା ଗୋମାତାଙ୍କ ଉପରେ କହିବାକୁ ଗଲେ, ଆମେ ଯେତେବେଳେ କି ଆମର ବୈଜ୍ଞାନିକ, ଏବେ ସିନା ବୈଜ୍ଞାନିକ ଲାକ୍ଟୋଜିନ୍ ଅମୃତ ବାହାରି ପଡ଼ିଲା, ତାହେଲେ ଆବାହ କାଳ କ'ଣ ଥିଲା? ଜଗତଜନନୀ ମାଙ୍କର ଦୁଗ୍ଧ ଯେତେବେଳେ କି କ୍ଷରିତ ନ ହୁଏ, ଏଇ ଗୋମାତା ହିଁ ଆମେ ସାତ ପୁରୁଷ ପର୍ଯ୍ୟନ୍ତ ଦୁଗ୍ଧ ପ୍ରଦାନ କରିଛନ୍ତି, ଯାହାଫଳରେ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି।
ହେଲେ ଗୋମାତାଙ୍କୁ ଆମେ ଫୋପାଡ଼ିବା, ବାଳ ଘାସ ଯେଉଁଟା ଫୋପାଡ଼ନ୍ତି ସେଇଗୁଡ଼ା ଦେଉଛନ୍ତି, ମା ଆମକୁ ଅମୃତ ଦେଉଛନ୍ତି। ହେଲେ ଯେତେ ଦିନ ପର୍ଯ୍ୟନ୍ତ ମାର ଦୁଗ୍ଧ ଦେହ ଶକ୍ତି ରହିଛି, ମା ଆମକୁ ବା ଚାଲିବାର ଶକ୍ତି ଅଛି, ଖାଇବାର ଶକ୍ତି ଅଛି, ଯେତେବେଳେ ସେ ଆମେ ମା ଲାଭବାନ ହେଉଛନ୍ତି, ଗୋ ମାତା ରୂପେ ଆମେ ପୂଜା କରୁଛନ୍ତି। ଯେତେବେଳେ ସେ ରୁଗ୍ଣ ହେଇଯାଏ, ଦୁର୍ବଳ ହେଇଯାଏ, ସେତେବେଳେ କସେଇଖାନାକୁ ମାତ୍ର ଟଙ୍କା 1000 2000 ବିକ୍ରୟ କରିଦେଉଛନ୍ତି। ତାହେଲେ ସେମାନେ ନେଇ ଗୋହତ୍ୟା ତାକୁ କରି ତାର ମାଂସ ସେବନ କରୁଛନ୍ତି। ଯେତେବେଳେ କି ଯେମିତିକି ଭାତ ଫୋପାଡ଼ିଲେ କ'ଣ କାଉ ପୂର୍ବ ଆମେ ଦେବାର ଶ୍ରେଣୀରେ ଯେତେ ଦିନ ପର୍ଯ୍ୟନ୍ତ ସଚେତନତା ଜାଗ୍ରତ ହେଇନି, ତାହେଲେ ଏ ଗୋମାତାର ସୁରକ୍ଷା କରିପାରିବା ନାହିଁ। ତେଣୁ ଯେକୌଣସି ଯଜ୍ଞ କର, ଅନୁଷ୍ଠାନ କର, ମନ୍ଦିର ପ୍ରତିଷ୍ଠା କର, ସେଇ ଗୋମାତାର ବାଳ ପ୍ରମାଣ ଟିକେ ପଞ୍ଚାମୃତ, ପଞ୍ଚାଗବ୍ୟ ବା ଗୋବର ଯଦି ନଥାଏ, ତାହା ପୂଜାରେ କେତେବେଳେ ପରିବର୍ତ୍ତନ ହେଇପାରିବ ନାହିଁ। ସେ ମାଆଙ୍କର ଶକ୍ତି ଏବେ ନୁହଁ, ଆବାହ କାଳରୁ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେ କାମଧେନୁ ଜଗତେ ମା ଆବିର୍ଭାବ ହେଇଥିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମାନେ ସେ ଅପାର କରୁଣା, ସେ ମା ସେ ସକଳ ଶକ୍ତି 33 କୋଟି ଦେବତାର ଶକ୍ତି ବିଶ୍ୱ ସ୍ୱରୂପରେ ସେଇ ହୃଦୟ ମଧ୍ୟରେ ବିରାଜମାନ। ଯାହାଫଳରେ କି ଦେଖୁଛନ୍ତି ଗୋମାତାଙ୍କର ଯେଉଁକି ସାମ୍ନା ମଧ୍ୟରେ ଗଞ୍ଜାମ ଜନଜାଗରଣ ମହୋତ୍ସବ ଯୋଗୁ ଲେଖା ହେଇଛି, ଗୋମାତାଙ୍କ ଭିତରେ 33 ଦେବତାର ଶକ୍ତି। ତେଣୁ ସ୍କନ୍ଦେ ରୁଦ୍ରାୟ ନମଃ, ଶ୍ରୀ ବାମ ନନ୍ଦିକେଶ୍ୱରାୟ ନମଃ, ଲଲାଟେ ନବଗ୍ରହ ନମଃ, ଶୃଙ୍ଗାଗ୍ରେ ମେରୁ ମନ୍ଦିର ନମଃ, ଶୃଙ୍ଗ ମଧ୍ୟ ବ୍ରାହ୍ମଣ ଗରୁଡ଼ ଧ୍ୱଜ ନମଃ, ନେତ୍ର ଶଶି ଭାସ୍କର ନମଃ, କନ୍ୟା ଅଶ୍ୱିନୀ କୁମାରଭ୍ୟ ନମଃ, ଲୋମ କୂପସେ ଋଷିଭ୍ୟ ନମଃ, ଯୌନେ ଜାହ୍ନବାୟ ନମଃ, ହୁଙ୍କାରେ ଦେବେଭ୍ୟ ନମଃ, ବକ ମଧ୍ୟ ପିଚାସଭ୍ୟ ନମଃ, ଦାନ୍ତ ମଧ୍ୟ ରାକ୍ଷସ ନମଃ, ମଳ ମଧ୍ୟ ମା ଲକ୍ଷ୍ମୀ ନମଃ। ଏ 33 କୋଟି ଦେବତାର ଯାହାକି ହୃଦୟ ଭିତରେ ରହିଛନ୍ତି, ସେ ଶକ୍ତି ଆମ ହୃଦୟ ଭିତରେ ସମସ୍ତଙ୍କ ମଧ୍ୟରେ ସେ କୃପା କରୁଛନ୍ତି। ତେଣୁ ସେଇ ଗୋମାତା ସେବା କରିବା ଦ୍ୱାରା ମୈମହ ଜନନୀ, ପୂର୍ବ ଜନନୀ, ଜନ ଜନତାରେ କାୟିକ ବାଚିକ ମାନସିକ ଜ୍ଞାନ ଜ୍ଞାନ କ୍ଷେତ୍ର ପିତୃହିଂସା ମାତୃହିଂସା ପିତୃବଧ ମାତୃବଧ ପତିତ ଗୃହ ଭୋଜନ ପତିତ ଜନଳାପନ ପତିତ ସଂସର୍ଗ ଉଲଗ୍ନ ଶୟନ ନିଦ୍ରାସ ବିନ୍ଦୁସ୍ଖଳନ ରଜସ୍ୱଳା ଶ୍ରୀଗମନ ଗୁରୁଜନ ଗମନ ଗୁରୁଜନ ଗମନ ସୁରାପାନ ଅଭେକ୍ଷ ଭକ୍ଷଣ ଉଚ୍ଚିଷ୍ଟ ଭୋଜନ ବଟେ ପତ୍ରେ ଭୋଜନ ସ୍ୱଦତ୍ତ ପରଦ୍ରବ୍ୟହରଣ ସ୍ୱଦତ୍ତ ଭୂମିହରଣ ଭ୍ରାତୃହିଂସାକରଣ ମିଥ୍ୟା ବାକ୍ୟାଦି କଥନ ବିନା ଯଜ୍ଞ ଭୋଜନ ଗୋବଧକରଣ ପ୍ରତିମହରଣ ପରଧନ ନିନ୍ଦାକରଣ ନିନ୍ଦ ବିବାହକରଣ ବିବାହାଦି ବନ୍ଧନ ନାନା ଜାତୀୟ ପରସ୍ତ୍ରୀ ହରଣ ନାନା ଜୀବ ବନ୍ଧନ ପଲାଣ୍ଡୁ ରସୁଣ ଭକ୍ଷଣ ସୁରାପାନ ଅସତ କଥା ଶ୍ରବଣ ବ୍ରାହ୍ମଣ ପ୍ରତି କଟୁ ବାକ୍ୟ କଥନ ଦେବତା ପୂଜା ଭୋଜନ ଧାତୁ ଦେବ ଏତ ସର୍ବ ପାପ କ୍ଷତ ସେ ବିଷ୍ଣୁ କାମନସାର ପରାଶର ଦୂତ ଧେନୁପଦ ସଂଗ୍ରହ କୁର୍ବ୍ୟ। ଓಂ ଗବା ମଙ୍ଗେଶୁ ତିଷ୍ଠତି ଭୁବନାନି ଚତୁର୍ଦଶ ଯସ୍ମନ୍ ଶିଶୁ ସାଧୁ ଲୋକେ ପରତ ଚ ଯା ଦେବୀ ସର୍ବଭୂତେଷୁ ଯାଚ ଦେହେ ବ୍ୟବସ୍ଥିତା ସା ଦେବୀ ଧେନୁରୂପେଣ ମମ ପାପ ବ୍ୟବହତୁ। ଏ ଶକ୍ତିର ମହତ୍ଵ ଯେଉଁକି ରହିଛି, ଆପଣମାନେ ତ ସମସ୍ତେ ବୈଜ୍ଞାନିକ ଯୁଗରେ ମୁଁ ନିଜେ ଭୁକ୍ତ ଅନୁଭବ କରେ ଗୋମାତାର ଏତା ଶକ୍ତି ଅଛି। ଶୁଣନ୍ତୁ ସମସ୍ତେ, ଗୋଟିଏ ସୂତ୍ର ବନୁଛି ଯେଉଁଠିକି ଇମ୍ୟୁନିଟି ବଢ଼ିବା ପାଇଁ ଆପଣମାନେ ମାତ୍ର ଗୋଟିଏ 2 ଗ୍ଲାସ୍ ସହଜରେ 2 ଗ୍ଲାସ୍ ସଜ ଗୋବର ସାଙ୍ଗରେ ଗୋଟିଏ କପ୍ ଦହି ମିଶାଇବେ ଆଉ ହାଫ୍ କପ୍ ଅଧା କପ୍ ଗୁଡ଼ ମିଶାଇବେ, ସେତିକି ଫେଣ୍ଟି ଦେବେ, ବାଥରୁମକୁ ଯିବେ, ଯାଇକି ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ଗୋଳି ହେଇଯିବେ। ତାପରେ ସୂର୍ଯ୍ୟ ରଶ୍ମି ଯେଉଁଠି ମାଆଙ୍କର ନେତ୍ରରୁ ଯେଉଁଟାକି ସୂର୍ଯ୍ୟ ରଶ୍ମି ତେଜ ଆସୁଛି, ସେଇ ରେଶ 33 କୋଟି ଦେବତାକୁ ଯେଉଁଠିକି ଆଲୋକ ପ୍ରଦାନ କରିଛି, ସୂର୍ଯ୍ୟକୁ ମଧ୍ୟ ଆଲୋକ ପ୍ରଦାନ କରିଛି। ସେଥିରେ କୃଷ୍ଣ ଭଗବାନ, ଶ୍ରୀକୃଷ୍ଣ, ବ୍ରହ୍ମା ବିଷ୍ଣୁ ମହେଶ ସମସ୍ତେ ହିଁ ବିରାଜମାନ। ସେଇ ଶକ୍ତିକୁ ଯେତେବେଳେ କ'ଣ କରିବ, ଯେତେବେଳେ ଲଗେଇଲା ପରେ ସୂର୍ଯ୍ୟ ରଶ୍ମିକି ଟିକେ ପଳେଇ ଆସିବେ, 10-15 ମିନିଟ୍ ପରେ ବାଥରୁମରେ ପଶିଯିବେ, ଗାଧେଇବେ, ସାବୁନ ଲଗେଇବା ଆବଶ୍ୟକ। ମୁଁ ଭୁକ୍ତ, ମୁଁ ତାହା ଏମିତି କରେ। ତେଣୁ ଏଇ ମହତ୍ଵ ଛୋଟିଆ ଜିନିଷ ନୁହଁ, ବହୁତ ସମୟ ଅଭାବ, ବିଶେଷ କିଛି ମୁଁ କହୁନି। ତାପରେ ଆମ ଗଞ୍ଜାମରେ 22ଟି ବ୍ଲକ ଅଛି। 22ଟି ବ୍ଲକ ମଧ୍ୟରେ 503ଟି ଗ୍ରାମ ପଞ୍ଚାୟତ ଅଛି ଆଉ 18ଟି ସହରାଞ୍ଚଳ ଅଛନ୍ତି। ଦେଖନ୍ତୁ, ଆମର ଭାରତ ଯେତେବେଳେ କି ସ୍ୱାଧୀନତା ହେଲା, ସ୍ୱାଧୀନ ବେଳେ ଆପଣମାନେ ଜାଣିଥିବେ, ମାନେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଯେଉଁ ସୁଭାଷ ବୋଷ, ଯେଉଁ ନେତାମାନେ ଆମ ବିଦେଶୀ କବଳରୁ, ବ୍ରିଟିଶ ଶାସନରୁ ଆମ ଦେଶକୁ ନିଜ ଅଧୀନକୁ ଆଣିଥିଲେ। ହେଲେ ତାହା କେବଳ ଅଧୀନକୁ ଆଣିଲେ ସିନା, ମାତ୍ର ହିନ୍ଦୁ ରାଷ୍ଟ୍ରର ମହତ୍ଵ କିଛି ରହିଲା ନାହିଁ। ସମସ୍ତେ ଅନୁଭବ କରିଥିବେ, ଆପଣମାନେ ଯେକୌଣସି ଅଫିସ କାର୍ଯ୍ୟରେ, ସ୍କୁଲ କଲେଜରେ ଯେତେବେଳେ ଫର୍ମ ଫିଲ୍ଅପ୍ କରନ୍ତି, ରିଲିଜନ ହେଲେ କ'ଣ ଲେଖୁଛନ୍ତି ନା ହିନ୍ଦୁ ବୋଲି ଲେଖୁଛନ୍ତି।
ଆଚ୍ଛା, ହିନ୍ଦୁ ଲେଖୁଛନ୍ତି। ଆଚ୍ଛା, ଯଦି ଆଜି ବାବା ପଚାରିବେ, ତମ ହିନ୍ଦୁ ଧର୍ମର, ତମ ହିନ୍ଦୁତ୍ୱର ଆମର ଯଦି ଭାରତ ବର୍ଷ ଯଦି ହିନ୍ଦୁସ୍ତାନ ରାଷ୍ଟ୍ର ହେଇଛି, ଭାରତ ଇଣ୍ଡିଆରେ ସିନା ରହିଗଲା, ମାତ୍ର ହିନ୍ଦୁସ୍ତାନ ବୋଲି ନାମକରଣ ଆଜି ପର୍ଯ୍ୟନ୍ତ ହୋଇପାରିଲାନି। କାହିଁକି? ଆମର ନେତୃତ୍ୱହୀନ ହୋଇପଡ଼ିଛି। ସେଥିପାଇଁ ପ୍ରତ୍ୟେକ ବ୍ଲକରେ ଜଣେ ନେତୃତ୍ୱ ନେବାକୁ ପଡ଼ିବ, ପ୍ରତ୍ୟେକ ପଞ୍ଚାୟତରେ ନେତୃତ୍ୱ ନେବାକୁ ପଡ଼ିବ, ପ୍ରତି ଗାଁ ଗାଁକେ, ପ୍ରତି ୱାର୍ଡ଼କେ ଆମେ ନେତୃତ୍ୱ ନେବାକୁ ପଡ଼ିବ। ନେତୃତ୍ୱ ନେବା ଫଳରେ ଆମେ କ'ଣ କରିବା? ଏଇ ଧର୍ମ ମାଧ୍ୟମ ଦ୍ୱାରା ଆମେ ଗୋମାତାକୁ ସୁରକ୍ଷା କରିପାରିବା। କିପରି ସୁରକ୍ଷା କରିବା? ଆମେ କ'ଣ କରିବା? ଯଦି ପିତା ମାତାଙ୍କର ଧନ ସମ୍ପତ୍ତି ଥିଲେ ଆମେ ଭାଗ କରି ଖାଇଦେଇ ପାରୁଛନ୍ତି, ମାତ୍ର ଗୋମାତାକୁ ଯେତେବେଳେ ଦୁର୍ବଳ ହେଲେ ଆମେ କ'ଣ କରିବା? ସାଧୁ ସନ୍ଥମାନେ ଯେତେବେଳେ କି ଦେହାନ୍ତରେ ସମାଧି କରୁଛନ୍ତି, ଆମେ ସେ କ'ଣ କରିବା? ସେ ଗୋମାତାକୁ ସମାଧି କରି ତାଙ୍କରି ଯେଉଁଠି ସମାଧି କରିବା ସେଇଠି ଗୋଟେ ବୃକ୍ଷ ଲଗେଇବା, ନଡ଼ିଆ ବୃକ୍ଷ ଲଗେଇବା, ସେଥିରେ କ'ଣ ଆମର ମଙ୍ଗଳ ହେବନି? ତାହେଲେ ସେଇ 2000 ଟଙ୍କା ତାକୁ କସାଇଖାନାକୁ ଦେଇଦେବା, ସେଥିରେ ଆମର ଫାଇଦା। ତେଣୁ ଆମେ ଯେଉଁକି 1000 2000 ଟଙ୍କା ଗୋମାତା ଦେଉଛନ୍ତି, ପ୍ରଥମେ ଗୋ ହତ୍ୟାର ଭାଗିଦାର ରହୁଛନ୍ତି ଆମେ ହିଁ ନିଜେ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଏ ସଚେତନ ହେଇପାରିନାହାନ୍ତି, ତାହେଲେ ଏ ସମାଜରେ ପରିବର୍ତ୍ତନ ହେଇନାହିଁ କିମ୍ବା ପରିବର୍ତ୍ତନ ହେବ ନାହିଁ। ଏତିକି ମନେ ରଖନ୍ତୁ, ସେ ଆମର ସକଳ ଶକ୍ତିର ଆଧାର। ସେ ଶକ୍ତି ଆଧାର ଦ୍ୱାରା ଆଜି ସେଇ ଗୋମାତାଙ୍କର ଯୋଗ ତପସ୍ୟା ଦ୍ୱାରା ସେ ବିଶ୍ୱରୂପର ତେଜକୁ ମୁଁ ଆଜି ଆବାହନ କରି ନିଜ ସ୍ୱରକୁ ଆଣିପାରିଛି, ଯାହାଫଳରେ ଆଜି 31 ବର୍ଷ ଧରି ବ୍ରହ୍ମବିଦ୍ୟା ପ୍ରଦାନ କରିଛି ସେ ଶକ୍ତି ଦ୍ୱାରା। ଆଉ ସେଇଥି ଦ୍ୱାରା ଏତିକିଟା ମହତ୍ଵ ଅଛି। ଯଦି ଥଣ୍ଡା କାଶ ହେଇଯାଏ, ଆପଣ ଏତିକି ବିଶ୍ୱାସ ରଖନ୍ତୁ, ମାନେ ବ୍ରହ୍ମମୁହୂର୍ତ୍ତ ସକାଳ ସମୟରୁ ଗୋମାତାର ଗୋଟେ ପରିସ୍ରା ଟିକେ ମାତ୍ର 10-15 ମିନିଟ୍ ପିଇ ଦିଅନ୍ତୁ, ଦେଖିବେ ବହୁତ। ତେଣୁ ପଞ୍ଚଗୋବର ଏତିକି ମହତ୍ଵ ରହିଛି। ଆମର କୃଷ୍ଣ ବାବା ଯୋଗୀ ଆସିଛନ୍ତି, ତାର ମହତ୍ଵ ଉପରେ ବହୁତ କିଛି କହିବେ, ଆମର ସାଧୁ ସୁନ୍ଦର ବହୁତ କିଛି କହିବେ। ତେଣୁ ବିଶେଷ କିଛି କହୁନି। ତେଣୁ ଆମର ନେତୃତ୍ୱହୀନ ହେଇ ପଡ଼ିଛି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ନେତୃତ୍ୱ ସମୟ ନେଇନାହାନ୍ତି, ଘରେ ଘରରେ ପୁରପଲ୍ଲୀରେ ସମସ୍ତେ ନେତୃତ୍ୱ ନେବାକୁ ପଡ଼ିବ, ଯାହାଫଳରେ ଆମର ମାନେ ମହତ୍ଵ ରହିବ। ନଚ ଏମିତି ସମୟ ଆସିବ, ବୈଜ୍ଞାନିକମାନେ ଏହାକୁ ମଧ୍ୟ ଗବେଷଣା କଲେଣି, ଯାହାଫଳରେ ଏତିକିଟା ଶକ୍ତି ଗୋମାତାକୁ ଛାଡ଼ି କେବେ ତିଷ୍ଠି ପାରିବା ନାହିଁ। ତେଣୁ ଏ ଗୋମାତାର ଅପାର ଶକ୍ତି ଆଜି ଦେଖନ୍ତୁ, ବୈଜ୍ଞାନିକ ଯୁଗ ଦ୍ୱାରା ଦେଖନ୍ତୁ, ମାନେ 2 ମାସ ଧରି ପରିଶ୍ରମ କରୁଥିଲେ, ଆଜି ଯେଉଁ ମେସିନ୍ ବାହାରିଲା ସେଥିରେ ଆମର ଅର୍ଗାନିକ କିଛି ନାହିଁ। ଗୋମାତାର ଯେଉଁଠି ମଳମୂତ୍ର ପଡ଼ୁନାହିଁ, ସେ ଖାଦ୍ୟରେ କିଛି ମୂଲ୍ୟ ନାହିଁ। ତେଣୁ ସମସ୍ତ ନାନା ମାରାତ୍ମକ ରୋଗ ହେଉଛି। ତେଣୁ ଏଇ ଗୋମାତାର ମାନେ ଗୋ ପରିସ୍ରାର ମୋତେ ସବୁ କିଛି ବାହାରିଛି, ସେଇ ଔଷଧ ଦ୍ୱାରା ଆମେ ଉପକୃତ ହେଇପାରିବା। ବିଶେଷ କିଛି କହୁନି, ଆମର ବହୁତ ସାଧୁ ସନ୍ଥମାନେ ଅଛନ୍ତି। ମୋର ମନ୍ତବ୍ୟ ଦେଇ ସମୟ ମାନେ ସମାପନ ସମସ୍ତଙ୍କୁ ମାନେ ଅଶେଷ ଧନ୍ୟବାଦ ଦେଉଛି। ଓମ୍ ଶାନ୍ତି। ବୋଲ ଜୟ ଗୋ ମାତା, ଜୟ ଗୋପାଳ। ସମସ୍ତେ ମୁଖରେ ବୋଲ 1 ମିନିଟ ପାଇଁ, ଜୟ ଗୋ ମାତା, ଜୟ ଗୋପାଳ, ଭକ୍ତ ବତ୍ସଲ ପ୍ରଭୁ ଦୀନ ଦୟାଲ,
ପ୍ରଭୁ ଦୀନ ଦୟାଲ।
ଜୟ ଗୋ ମାତା, ଜୟ ଗୋପାଳ,
ଜୟ ଗୋ ମାତା, ଜୟ ଗୋପାଳ,
ଭକ୍ତ ବତ୍ସଲ ପ୍ରଭୁ ଦୀନ ଦୟାଲ,
ଭକ୍ତ ବତ୍ସଲ ପ୍ରଭୁ ଦୀନ ଦୟାଲ।
ଜୟ ଗୋ ମାତା, ଜୟ ଗୋପାଳ,
ଜୟ ଗୋ ମାତା, ଜୟ ଗୋପାଳ,
ଭକ୍ତ ବତ୍ସଲ ପ୍ରଭୁ ଦୀନ ଦୟାଲ,
ଭକ୍ତ ବତ୍ସଲ ପ୍ରଭୁ ଦୀନ ଦୟାଲ।
ଏଥିରେ ମନ୍ତ୍ର ଶେଷ କରି ପୁନର୍ବାର ଆଉଥରେ ସାଧୁ ସନ୍ଥ ମାନେ ସମସ୍ତ ଗୁରୁଜନମାନଙ୍କୁ ମୁଁ କିଛି ବହୁତ ବାର୍ତ୍ତା ଅଛି କହିବା ପାଇଁ ପ୍ରଦାନ କରୁଛି।
ବୋଲେ ଭାରତ ମାତା କି। ଇତିମଧ୍ୟରେ ଆମର ଗଞ୍ଜାମ ଜନଜାଗରଣ ମହାଯଜ୍ଞରେ ଆମର ଯେଉଁ ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି, ଏବେ ପର୍ଯ୍ୟନ୍ତ ଆମେ ସାଧୁସନ୍ଥଙ୍କୁ ମାନେ ସମ୍ମାନିତ କରିବା ଯାହା ବି ଗୋଟେ ସାଧାରଣ ଉପଚାର ଅଛି, ବ୍ୟବସ୍ଥାରେ ବ୍ୟସ୍ତ ରହିଥିଲେ ହେଇପାରିନଥିଲା। ବର୍ତ୍ତମାନ ତାଙ୍କୁ ଅନୁରୋଧ କରୁଛି, ସେମାନେ ପ୍ରସ୍ତୁତ ହେଇସାରିଛନ୍ତି ଆଉ ମଞ୍ଚକୁ ଆସନ୍ତୁ।
ମମତା ଡୋରିରେ ମତେ ବାନ୍ଧଇ, ମାତା କରୁଣାମୟୀ, ମମତା ଡୋରିରେ ମତେ ବାନ୍ଧଇ, ଗୋମାତା କରୁଣାର ମୂତ୍ର ଗଙ୍ଗା ଅଟଇ, ଲକ୍ଷ୍ମୀ ଗୋବରରେ ବସଇ।
ଯାର ମୂତ୍ର ଗଙ୍ଗା ଅଟଇ, ମୁଣ୍ଡେ ହସଇ।
ଯାର ଗୋବରରେ, ଯାର ମୂତ୍ରେ ଗଙ୍ଗା ଅଟଇ, ଲକ୍ଷ୍ମୀ ଗୋବରରେ ବସଇ,
ଯାର ମୂତ୍ରେ ଗଙ୍ଗା ବସଇ, ଗୋବରରେ ଲକ୍ଷ୍ମୀ ବସଇ।
ଗୋବର ଗୋମୂତ୍ର ଅଟଇ ପବିତ୍ର,
ଗୋବର ଗୋମୂତ୍ର ଅଟଇ ପବିତ୍ର।
ବ୍ରହ୍ମା ବିଷ୍ଣୁ ଶିବ ମୁଖେ କହଇ, ଗୋମାତା କରୁଣାମୟୀ, ମମତା ଡୋରିରେ ମୋତେ ବାନ୍ଧଇ। ଗୋମାତା କରୁଣାମୟୀ, ମମତା ଡୋରିରେ ମୋତେ ବାନ୍ଧଇ, ଗୋମାତା କରୁଣାମୟୀ।
ଗୋମାତାଙ୍କ ବିଷୟରେ ଦିନରୁ ଆମକୁ ଆଶୀର୍ବାଦ ଦେଇ ଆସୁଛନ୍ତି। କାର୍ଯ୍ୟକ୍ରମକୁ ଆଗକୁ କେମିତି ଆମେ ବଢ଼ାଇ ପାରିବା, ଗୋଟେ ବଡ଼ ଭାଇ ଭାବରେ ତାଙ୍କର କାର୍ଯ୍ୟ ତୁଲେଇ ଆସୁଛନ୍ତି। ଆମର ରାଜ୍ୟସ୍ତରରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ସାଧୁସନ୍ଥମାନେ ଅଛନ୍ତି, ଆମେ ସବୁ ନିଷ୍ପତ୍ତି ନେଲୁ ଯେ ଆମର ପୂଜ୍ୟ ସନ୍ତଗିରି ମହାରାଜଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ମାନିତ କରିବେ।
ଭୋଜନ ମଣ୍ଡପରେ ଭୋଜନ ଦାନ।
ବୋଲ ଆନନ୍ଦ ଏକବାର ହରି ବୋଲ।
ଭୋଜନ ମଣ୍ଡପ ଦେଖନ୍ତୁ।
ବର୍ତ୍ତମାନ ଆମେ ଆମର ପୂଜ୍ୟ ହରିହର ଦାସ ମହାରାଜଙ୍କ ଠାରୁ ହିଁ ତାଙ୍କର ଆଶୀର୍ବଚନ ଶୁଣିବା। ଗୋମାତାଙ୍କ ବିଷୟରେ ଆମକୁ ସେ ଆଶୀର୍ବଚନ ଦେବେ। ବର୍ତ୍ତମାନ ଆମର ଶ୍ରଦ୍ଧେୟ ହରିହର ଦାସ ମହାରାଜ, ଗଞ୍ଜାମ ଋଷି।
की, श्री सुभद्रा माता की, श्री चक्रराज सुदर्शन भगवान की, श्री राधा कांत जीव की, श्री रघुनाथ महाप्रभु की, सब संतन की, सब हरिभक्तन की, श्री यज्ञ नारायण भगवान की श्री गोमाता की गोमाता की जय।
जय हो। जय हो। जय हो।
यस्य प्रसादात् भगवत् प्रसादं यस्य प्रसादात् न गतिः कुतोऽपि ध्यायन् स्तुवन् नित्य त्रिसन्ध्यं येन तस्मै गुरुः श्रीचरणारविन्दम्। जो अंत प्रविश्य वाचमिमां प्रसुप्तां सञ्जीवयत् अखिल शक्तिधरस्वधाम्ना अन्यश्च हस्तचरणश्रवणत्वगादीन् प्राणान् नमो भगवते पुरुषाय तुभ्यम्। ध्येयं सदा परिभवग्नमभीष्टदोहं तीर्थास्पदं शिवविरञ्चिदूतं शरण्यं भृत्यार्त्यं प्रणतपाल भवाब्धिपूतं वन्दे महापुरुषते चरणारविन्दं। त्यक्त्वा सुदस्य सुरेप्सितराजलक्ष्मी धर्मिष्ठ आर्यवचसा जदगादरण्यं मायामृगं दयितयोप्सितमन्वथावद वन्दे महापुरुषते चरणारविन्दं। वन्दे विदेहतनया पदपुण्डरीकं कैशोरसौरभसमाहृतयोगिचित्तं हन्तुं त्रितापमनिशं मुनिहंससेव्यं सन्मानशालि परिपूतपरागपुञ्जं दूर्वादळद्युतितनुं तरुणाब्जनेत्रं हेमाम्बरं वरविभूषणभूषिताङ्गं कन्दर्पकोटिकमनीय किशोरमूर्तिं पूर्तं मनोरथं भवमनं भज जानकीशम्। हे कृष्ण करुणा सिन्धो दीनबन्धो जगतपते गोपेश गोपिकाकांत श्री राधाकांत नमस्तुते। तप्त कंचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि हरिप्रिये। आत्मा त्वं गिरिजा मति सहचरा प्राणा शरीरं गृहं पूजा ते विषयोपभोग रचना निद्रा समाधि स्थिति संचार पदयो प्रदक्षिण विधि स्तोत्राणि सर्वागिर जज्जत् कर्म करोमि तत्सर्वमखिलं सम्बोधवाराधनात्। आजानुलंबित भुजौ कनकापदातौ संकीर्तनैकपितरौ कमलायताख्यौ विश्वंभरौ द्विजवरौ युगधर्मपालौ वन्दे जगतप्रियकरौ करुणावतारौ। नमो गोभ्य श्रीमतीभ्य सौरभेभ्य एव च नमो ब्रह्मसुताभ्यश्च पवित्राभ्यो नमो नमः। सर्वत्याग करिजे सदा सेवत हरिपद मूल बंदौ तीन वैष्णवों के चरण बंदौ तीन सैना सन्यासियों के चरण नित पद पंकज सूल। परमादरणीय पूज्य मंचासीन संतगिरी महाराज समवेत संत मंडली ଏ ଅନୁଷ୍ଠାନର ସଂଯୋଜକ ପୂଜ୍ୟ କ୍ରାନ୍ତି ବାବା, ତଥା ସମବେତ ସନ୍ଥ ମଣ୍ଡଳୀ, ପୂଜ୍ୟ ମହନ୍ତ ମହାରାଜ ବୃନ୍ଦ, ସମବେତ ଗୋ ଭକ୍ତ ସଜ୍ଜନ ମଣ୍ଡଳୀ, ମା ମାନେ, ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଭାଇମାନେ, ଶୁଭେଚ୍ଛୁ, ମହାପ୍ରଭୁ ଅଶରଣ ଶରଣ ରକ୍ଷକ ବଳିଆର ଭୁଜ ପତିତ ପାବନ ଓଡ଼ିଆ ଜାତିର ହୃତ୍ସ୍ପନ୍ଦନ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଗୋ ଜାଗରଣ ଉଦ୍ଦେଶ୍ୟରେ ଗୋଜାତିର ପ୍ରଚାର ପ୍ରସାର, ଗୋଜାତିର ମାହାତ୍ମ୍ୟ ସମ୍ବନ୍ଧେ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଯେଉଁ ଏହି ଅନୁଷ୍ଠାନ ହେଇଛନ୍ତି, ଆମମାନେ ଆପଣମାନେ ଏହାର ପୂର୍ବ ପ୍ରସଙ୍ଗ ଶୁଣିଲେ ଯେ ଆମେ ଗୋବଂଶର ସୁରକ୍ଷା ପାଇଁ ଏହି କାର୍ଯ୍ୟକ୍ରମ ହେଇଛନ୍ତି। ୟା ପୂର୍ବରୁ ଜୁନ୍ ମାସରେ ଅନୁଷ୍ଠାନର ସଂଯୋଜକ ପୂଜ୍ୟ କ୍ରାନ୍ତି ବାବାଙ୍କର ସଂଯୋଜନାରେ ଭୁବନେଶ୍ୱରଠାରେ ଏମିତି ଏକ ଅନୁଷ୍ଠାନ ହେଇଥିଲା। ସୁଧୀ ସଜ୍ଜନ ମଣ୍ଡଳୀ, ଆମେ ନିଜକୁ ସୌଭାଗ୍ୟ ମନେ କରିବା ଏଇଥିପାଇଁ କି ଆମେ ଗୋମାତାଙ୍କ ନାଁରେ, ଗୋମାତାଙ୍କ ମାହାତ୍ମ୍ୟ ସମ୍ବନ୍ଧରେ, ଗୋମାତାଙ୍କର ସମସ୍ୟା ଆଉ ସଂଜ୍ଞା ସମ୍ବନ୍ଧରେ ଆଲୋଚନା ପାଇଁ ସମବେତ ହୋଇପାରିଛେ ପୂଜ୍ୟ ସାଧୁ ସନ୍ଥ ସନ୍ନ୍ୟାସୀ ମହାତ୍ମା ମାନଙ୍କ ଗହଣରେ। ପୂଜ୍ୟ ସାଧୁ ସନ୍ଥ ମହନ୍ତ ମହାରାଜ ବୃନ୍ଦ କିମ୍ବା ସନ୍ନ୍ୟାସୀ ମହାରାଜ ମାନେ ଆମମାନଙ୍କୁ ଏହି ସାହଚର୍ଯ୍ୟ ଶୁଭ ଦର୍ଶନ ଦେଇଛନ୍ତି ଗୋମାତାଙ୍କ ଉଦ୍ଦେଶ୍ୟରେ। ଗୋମାତା ଯାହାକୁ ଆମେ ଗାଈ କହୁଛେ, ଗୋବଂଶର ଗୋବଂଶ କହୁଛେ, ଯାହାକୁ ବାଛୁରୀ, ବଳଦ, ଷଣ୍ଢ, ଗୋମାତା ଏ ଯେଉଁ ଅଛନ୍ତି, ଏଇମାନଙ୍କର ପରିଚୟ ସମ୍ପୂର୍ଣ୍ଣ ସମ୍ୟକ ଭାବରେ ଆମେ ଆଜି ପର୍ଯ୍ୟନ୍ତ ପାଇପାରୁନାହୁଁ। ସମାଜରେ ଆମେମାନେ ଦେଖୁଛୁ ସନ୍ଥ ମହାତ୍ମା ମାନେ କେତେ କେତେ ଆଶ୍ରମରେ ସନ୍ଥ ମହାତ୍ମା ମାନେ ମଧ୍ୟ ଜର୍ସି ଗାଈ ରଖିଛନ୍ତି। ଆମେ ଗାଈ, ଆମ ଗାଈକି ଆମେ ଚିହ୍ନି ପାରୁନୁ। ଯେମିତିକି ଅଳ୍ପ ଦିନ ତଳେ ଆମମାନେ ଆମ ସଂସ୍କୃତିକି ଚିହ୍ନି ପାରିଲୁ ନାହିଁ, ଆମ ବାପାକୁ ମଧ୍ୟ ଆମେ କଦର୍ଯ୍ୟ ସ୍ଥିତିରେ ଗ୍ରହଣ କରୁଛୁ, ବାପା ମାଆଙ୍କୁ ମଧ୍ୟ ଆମେ କଦର୍ଯ୍ୟ ସ୍ଥିତିରେ ଗ୍ରହଣ କଲୁ। ଆମେ ଭାରତବର୍ଷର ସନ୍ତାନ ହେଇ ଆମେ ଆମର ବାସ୍ତବତାକୁ ସ୍ୱୀକାର କରିପାରୁନାହୁଁ। ଆଜି ଆମେ ଗାଈକି ଚିହ୍ନି ପାରିନୁ। ଭାରତୀୟ ସଂସ୍କୃତ ଆପଣମାନେ ଜାଣନ୍ତି ଯେ ଏ ଦେଶର ଅଗ୍ରଜନ୍ମମାନଙ୍କ ମଧ୍ୟରୁ, ଅଗ୍ରଜନ୍ମମାନଙ୍କର ସଂସ୍କୃତିରୁ ସାରା ପୃଥିବୀର ସଭ୍ୟତା ଭାସ୍ୱରିତ ହେଇଛି। ଭାରତବର୍ଷର ସଂସ୍କୃତିରୁ ରିଫ୍ଲେକ୍ସନ୍ ହେଇଛି ସବୁ ସଂସ୍କୃତି ହଜାର ହଜାର ବର୍ଷ ତଳୁ। ଅନାଦି ସିଦ୍ଧ ପରମ୍ପରା ହେଉଛନ୍ତି ସନାତନ ପରମ୍ପରା, ଅନାଦି ସିଦ୍ଧ ପରମ୍ପରା। ତ ଆମ ପରମ୍ପରାରେ, ଅନାଦି ସିଦ୍ଧ ସନାତନ ପରମ୍ପରାରେ ବିଦ୍ୱେଷୀ ପ୍ରତିବାଦୀ ମଧ୍ୟ ଅଭାବ ନାହାନ୍ତି। ଆପଣମାନେ ଜାଣନ୍ତି, ଗୋଟେ ମା ପେଟରୁ ଘରେ 5 ଜଣ ଜନ୍ମ ହୁଅନ୍ତି ଭାଇ ଭଉଣୀ। ଯେତେବେଳେ ଆବଶ୍ୟକ ହୁଏ, ଯେତେବେଳେ ସମୟ ଏମିତି ଆସେ, ସେମାନଙ୍କ ଭିତରେ ଘୋର ଶତ୍ରୁତା ହୁଏ। ତ ଆଜି ସନାତନ ସଂସ୍କୃତିର ଏଇ ଅସଂଖ୍ୟ ଜନସମାଜ ଭିତରେ ବିଭିନ୍ନ ପରମ୍ପରା ସୃଷ୍ଟି ହେବା କିଛି ନୂଆ କଥା ନୁହେଁ। ଆମମାନେ ଜାଣିଛନ୍ତି, ଆମମାନଙ୍କର ଯେତେବେଳେ ବେଦ ବୈଦିକ ସଭ୍ୟତା ଆସିଲା, ବେଦରୁ ବେଦାଙ୍ଗ ଉପାଙ୍ଗ ପରିସ୍ଥିତି ଆସିକିରି ଆମେ ଯେତେବେଳେ ପହଞ୍ଚିଲୁ, ଯେଉଁ ସମୟରେ ଋଷିମୁନିମାନେ ଉଦ୍ୟୋକ୍ତା ଥିଲେ, ଋଷି ସେଇ ସମୟରେ ବୈଦିକ ଆଲୋଚନା ଛଡ଼ା ଆଉ କିଛି ନଥିଲା।
ଉପାସନା ପଦ୍ଧତି ମଧ୍ୟ କମ୍ ଥିଲା। ଆମେ ବୈଦିକ ପଦ୍ଧତିରେ, ବୈଦିକ ସଭ୍ୟତାର ପରମ୍ପରାରେ ପରିପାଳନରେ ଯେତେବେଳେ ମାନେ ଅଭାବ ହେଲା ଆମର ଶକ୍ତି, ସେତେବେଳେ ଆମେ ଉପାସନା ପଦ୍ଧତିକୁ ଆସିଲୁ, ସଂହିତା, ପୌରାଣିକ ଶାସ୍ତ୍ର, ପୌରାଣିକ ପୁରାଣ ପରିସ୍ଥିତି ପରମ୍ପରାକୁ ଆସିଲୁ। କିନ୍ତୁ ଯେତେବେଳେ ଥିଲା ଦର୍ଶନ ପରମ୍ପରା ଥିଲା, ଉପାଙ୍ଗ ପରମ୍ପରା ଥିଲା, ସେ ସମୟରେ ମଧ୍ୟ ଆମେ ବିଭିନ୍ନ ମତକୁ, ବିଭିନ୍ନ ଆଦର୍ଶକୁ ଗ୍ରହଣ କରିଥିଲୁ। ତାକୁ ଆମେ କୁତ୍ସିତ ପରମ୍ପରା ରୂପେ ଗ୍ରହଣ କରିନଥିଲୁ। ଉଦାହରଣ ଦେବା, ଚାର୍ବାକ, ଆମର ଭାରତୀୟ ଦର୍ଶନମାନଙ୍କର ଆସ୍ତିକ ନାସ୍ତିକ ପରମ୍ପରାରେ ଏକ ଦର୍ଶନ ଅଛନ୍ତି, ଚାର୍ବାକ ଦର୍ଶନ। ଯଦିଓ ସେମାନଙ୍କର ନାସ୍ତିକ କାହାକୁ ଆମେ ସେତେବେଳେ କହିଲୁ ନା, ନାସ୍ତି ବେଦେ ପରଲୋକେ ମତିର୍ଯସ୍ୟ ସହ ନାସ୍ତିକ। ବେଦରେ, ବୈଦିକ ପ୍ରକ୍ରିୟାରେ ଆଉ ପରଲୋକରେ ଯାହାର ମତି ଆସ୍ଥା ନାହିଁ, ଆମେ ତାକୁ ସେତେବେଳେ ନାସ୍ତିକ କହିଲୁ। ତ ସେଇ ନାସ୍ତିକମାନଙ୍କୁ ମଧ୍ୟ ଆମେ ଆମର ସଂସ୍କୃତିରେ, ଆମ ପରମ୍ପରାରେ, ଆମ ଦାର୍ଶନିକ ସିଦ୍ଧାନ୍ତର ଛତ୍ରଛାୟା ତଳେ ଆମେ ରଖିଛେ, ଯଥୋଚିତ ସମ୍ମାନ ଦଉଛେ। କିନ୍ତୁ ଚାର୍ବାକ ଦର୍ଶନବାଲା କେବେ କହିନାହାନ୍ତି ତମେ ଅଖାଦ୍ୟ ଖାଅ। ଚାର୍ବାକ ଦର୍ଶନବାଲା କେବେ କହିନାହାନ୍ତି ତମେ ଅକାର୍ଯ୍ୟ କର। ଚାର୍ବାକ ଦର୍ଶନବାଲା କେବେ କହିନାହାନ୍ତି ଯେ ତମର ସଂସ୍କୃତିକୁ ଆମେ ବିରୋଧ କରୁଛୁ। କିନ୍ତୁ ତାଙ୍କର ବାସ୍ତବତାକୁ ତାଙ୍କେ ପ୍ରତିଫଳନ କରିଛନ୍ତି ମାତ୍ର। କିନ୍ତୁ ଆଜି ଆମେ ସେ ପ୍ରଥାରୁ ବହୁ ଦୂରରେ ରହିଛୁ। ଆମେ ସାଧା ବାସ୍ତବିକତାକୁ କଦର୍ଯ୍ୟ କରୁଛୁ। ଅତଏବ କହିବାର ତାତ୍ପର୍ଯ୍ୟ ଯେ ଆଜି ଆମେ ବାସ୍ତବିକ ଗୋମାତାକୁ ଚିହ୍ନି ପାରିନୁ। ଆପଣମାନେ ଜାଣିଥିବେ, ପ୍ରାୟ 10 ବର୍ଷ ତଳୁ, 10 ବର୍ଷ ବହୁତ ହେବ, 10 ବର୍ଷ 15 ବର୍ଷ ତଳୁ ଆମ ଏ ଉତ୍କଳ ମାଟିର ଏକ ସୁଯୋଗ୍ୟ ସନ୍ତାନ ପୂଜ୍ୟ ଆମର ଧର୍ମାଚାର୍ଯ୍ୟ ପୂଜ୍ୟ ଶଙ୍କରାଚାର୍ଯ୍ୟ ପୁରୀ ଗୋବର୍ଦ୍ଧନ ପୀଠାଧୀଶ୍ୱର ତ ଗୋମାତାଙ୍କ ବିଷୟରେ ତାଙ୍କର ମାର୍ଗଦର୍ଶନ କରି ଆସୁଛନ୍ତି। କିନ୍ତୁ ଉତ୍କଳ ପ୍ରାନ୍ତରେ ଜଣେ ସୁଯୋଗ୍ୟ ଦାୟାଦ, ଏ ମାଟିର ସନ୍ତାନ ପରମ ପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ, ପୁରୀ ହରିହରାନନ୍ଦ ଗୁରୁକୁଳର ଅଧ୍ୟକ୍ଷ, କ୍ରିୟାଯୋଗ ସମିତିର ଅଧ୍ୟକ୍ଷ, ଓଡ଼ିଶା ଗୋସେବା ସମିତିର ପ୍ରତିଷ୍ଠାପକ ପୂଜ୍ୟ ପ୍ରଜ୍ଞାନନ୍ଦଜୀ ମହାରାଜ, ସିଏ 10 ବର୍ଷ ତଳୁ ଏମିତି କଥା ମାଧ୍ୟମରେ କହିବେ, ହରିଆ ଗୋଟେ ଦୁଃଖ ଲାଗୁଛି, ଗୋମାତାର ଯେଉଁ କ୍ଷୟ, ଗୋମାତାକୁ ଯେଉଁ ପାଳନ କରୁନେ, ଗୋମାତା ବିଷୟରେ ଜାଣିନେ, ଏଇଟା ଆମ ଦାୟିତ୍ୱ ଜଣେଇବା। ସାଧୁ ସନ୍ଥ ପୁରୋହିତ ଅଗ୍ରଗାମୀ ଯେଉଁମାନେ, ଅଗ୍ରଜ ଯେଉଁମାନେ, ଅଗ୍ର ଆମେ କେମିତି ବୁଝିବା କହିପାରିବିନି ଆଜ୍ଞା। ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମ ନହ। ଅଗ୍ରଜନ୍ମ କିଏ ଆମେ ବୁଝିବା ବିବେକର ସହ। ତ ସେଇ ଅଗ୍ରଜନ୍ମମାନଙ୍କର ସମ୍ବନ୍ଧରୁ ଆମେ ଜାଣିବା ଗୋମାତା ସମ୍ବନ୍ଧରେ, ଗୋମାତା ସମ୍ବନ୍ଧରେ ଜାଣିବା। କିନ୍ତୁ ଯେଉଁ ଗାଈକି ଚିହ୍ନି ପାରୁନୁ ଆମେ, ଜର୍ସି ଗାଈକି ମଧ୍ୟ ଗାଈ କହୁଛୁ, ତ ଏଇଟା ଦୁଃଖ ଦଉଛି ମତେ। ଗୋଟେ ପଦ କହିଥିଲେ ପୂଜ୍ୟ ପ୍ରଜ୍ଞାନଜୀ ମହାରାଜ, ମହାରାଜ ତମେ ତ ମତେ ବୋଇଲେ ତୁମେ ତ ସଂସ୍କୃତ ପାଠ ପଢ଼ିଛ, ମୁଁ ସଂସ୍କୃତ ପଢ଼ିନି। ମୁଁ କହିଲି ମୋ ସ୍ୱାମୀଜୀ ନ ପଢ଼ିକି ତ ଆପଣ ସଂସ୍କୃତଜ୍ଞ ଅଛନ୍ତି ନା। ସ୍କନ୍ଦଙ୍ଗ ନ ବାଧତେ ରାଜନ ତବ ବାଧତି ବାଧତେ, ବିକ୍ରମାଦିତ୍ୟ ଚରିତ୍ର। ମୋ ଖାନ୍ଦଟା ବାଧୁନି, ମୁଁ ଆପଣ ଶବଟାକୁ ଧରିଛି ଯେ ଯୋଉ ବାଧତି ଶବ୍ଦ ଭୁଲରେ ଉଚ୍ଚାରଣ କରୁଛ, ସେଇଥିପାଇଁ ମତେ ବାଧୁଛି। ଯୋଉ ଆମେ ଗୋଜାତିର ଆଗକୁ ନେବା, ଗୋଜାତିର ମାହାତ୍ମ୍ୟକୁ ଜାଣିନେ, ସେଇଟା ଆମକୁ ବାଧୁନି। ଆମକୁ ବାଧୁଛି ଆମେ ଗୋଜାତିକି ଚିହ୍ନି ପାରୁନୁ। ଅତଏବ ଯୋଉ ଗୋଜାତିର ଚିହ୍ନେଇବା ପାଇଁ, ଗୋଜାତିର ସୁରକ୍ଷା ପାଇଁ, ଭାରତୀୟ ସଂସ୍କୃତି ବୈଦିକ ପରା ସନାତନ ବୈଦିକ ପରମାର୍ଥ ପଦ୍ଧତିର ଅସ୍ମିତାକୁ ସ୍ଥିତାବସ୍ଥାରେ ରଖିବା ପାଇଁ ପୂଜ୍ୟ ସାଧୁସନ୍ଥମାନଙ୍କର ଯେଉଁ ଚେଷ୍ଟା, ସେ ଚେଷ୍ଟାର ଇଏ ଏକ କିୟଦ ଅଂଶ ମୁଁ ମନେ କରେ। ପୂଜ୍ୟ ଏ ଅବସରରେ ମୁଁ ଆମ ଆଉ ଜଣେ ଏ ପୀଠା ଏଠିକାର ପୀଠାଧୀଶ୍ୱର, ଆମେ ଯାହାଙ୍କୁ ପାଣି ମହାପୁରୁ ଉପାଧି ଦେଇଛୁ, ପୂଜ୍ୟପାଦ ଗଙ୍ଗାଧରେଶ୍ୱରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରି କହିବି, ଯୋଉଠି ଆମେ ପ୍ରଥମେ କ୍ରାନ୍ତି ବାବାଙ୍କର ଆହ୍ୱାନରେ ଆମେ ବସିଥିଲେ, ଯୋଉଠି ଆମେ ଚିନ୍ତା କରିଥିଲେ ଯେ ଗୋମାତାଙ୍କର ସୁରକ୍ଷା ପାଇଁ, ଗୋବଂଶର ପ୍ରଚାର ପ୍ରସାର ପାଇଁ କିଛି ଆମେ କରିବା, ତ ସେଇ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ହେଇଛନ୍ତି, ତ ମହାପ୍ରଭୁ ଗଙ୍ଗାଧରେଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ଅଛି ମନେ କରିବା। ତ ଯେଉଁ କାର୍ଯ୍ୟକ୍ରମ ହେଇଛନ୍ତି, ଆମେ ତାଙ୍କୁ ମୋ ପୁଣ୍ୟ ପୂଜ୍ୟ ସନ୍ଥ ମହନ୍ତ ମହାରାଜମାନଙ୍କର ନିକଟରେ ଆଉ ଯେଉଁମାନେ ବୁଲି ବୁଲି ପ୍ରଚାର କରୁଛନ୍ତି, ମୋ ବାମ ପାର୍ଶ୍ୱରେ ଅଛନ୍ତି ପୂଜ୍ୟ ନୀଳାମ୍ବର ବାବା, ଯିଏକି ବୁଲି ବୁଲି ତାଙ୍କର ବହୁତ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରନ୍ତି, ଆମେ ଦେଖିଛେ। ତ ପୂଜ୍ୟ ସାଧୁସନ୍ଥମାନଙ୍କର ଚରଣରେ ମୁଁ ନିଜକୁ କୃତକୃତ୍ୟ ମନେ କରିବି ଏଇତିକି ଯେ ଗୋମାତାଙ୍କର କାର୍ଯ୍ୟକ୍ରମରେ ଆମେ ସାଧୁସନ୍ଥମାନଙ୍କର ଆଶୀର୍ବଚନର କୃପା ପାଇଛୁ। ସୁଧୀ ସଜ୍ଜନ ମଣ୍ଡଳୀ, ପ୍ରଭୁଙ୍କର ଇଚ୍ଛା ଗୁରୁଙ୍କର କୃପା, ପ୍ରଭୁଙ୍କର ଇଚ୍ଛା ଗୁରୁଙ୍କର କୃପା, ଏ ଦୁଇଟା ହେଉଛି ଭାରତୀୟ ସନାତନ ବୈଦିକ ସଂସ୍କୃତିର ଯୋଡ଼ିଆ ହାତ। ଅତଏବ ଏ ଅବସରରେ ଆମେ ଦୁଇଟି ଯାକ ବିଷୟକୁ ପାଇଛୁ। ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ତଥା ଏ ଅବସରରେ ପୂଜ୍ୟ ଗୋମାତାଙ୍କର କୃପା ପ୍ରାପ୍ତି ପାଇଁ ନିବେଦନ କରିବା ସହ ମହାପ୍ରଭୁଙ୍କଠାରେ, ପୂଜ୍ୟ ସନ୍ଥ ଚରଣମାନଙ୍କଠାରେ ଦଣ୍ଡବତ ପ୍ରଣାମ ସହ ମୋ ବାଣୀକୁ ବିଶ୍ରାମ ଦେବି। ହରି ଓମ୍। ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିର୍ପଶ୍ୟେମ ଦେବ ହିତଂ ଯଦାୟୁ। ହରି ଓମ୍। ସହନौ ଭବତୁ ସହନौ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଜୟ ଜୟ ଶ୍ରୀ ରାଧେ। ଗୋ ମାତା କି ଜୟ ଗୋ ମାତା, ଜୟ ଗୋପାଳ, ଜୟ ଗୋ ମାତା, ଜୟ ଗୋପାଳ।
ଜୟ ହୋ। ବୋଲେ ଭାରତ ମାତା କି। ହାତ ଯାକ ଆଉ ଉଠୁ ନାହିଁ, ଟିକେ ହାତ ଉଠେଇକି ଜୟ ଘୋଷ କରିବା। ବୋଲେ ଭାରତ ମାତା କି, ଗୋ ମାତା କି, ଗଙ୍ଗା ମାତା କି। ଏ କାମ କରିବ କିଏ? ତେଣୁକରି ଗୋରକ୍ଷକ ମାନଙ୍କୁ ସମ୍ମାନିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଗଞ୍ଜାମ ଜନଜାଗରଣ ମହାଯଜ୍ଞ। ଆମେ ଗଞ୍ଜାମକୁ ଜାଗ୍ରତ କରିବା ପାଇଁ ଦୀର୍ଘ 2 ମାସ ହେଲା ଗଞ୍ଜାମରେ ଆମେ ଭ୍ରମଣ କରୁଛେ। ଅନେକ ସାଧୁସନ୍ଥ ମଧ୍ୟ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର କଥା, ଏ ରାଷ୍ଟ୍ର ପାଇଁ, ଏ ଧର୍ମ ପାଇଁ କିଏ ସବୁଠାରୁ ଅଧିକ ସମୟ ଦେଉଛି, କିଏ ସବୁ ମୁକ୍ତ ହେଇଯାଇଛି, ଜଞ୍ଜାଳରୁ ମୁକ୍ତ ହେଇଯାଇଛି, କିଏ ରାଷ୍ଟ୍ର ପାଇଁ ଧର୍ମ ପାଇଁ ସମୟ ଦେଉଛି, ତ ସେଇଠି ସାଧୁସନ୍ଥଙ୍କର ନାମ ଆସୁଛି, ସନ୍ନ୍ୟାସୀମାନଙ୍କର ନାମ ଆସୁଛି। ତ ଆମେ ଆମ ଜିନିଷକୁ, ଆମର କର୍ତ୍ତବ୍ୟକୁ ମନେ ରଖିବା ପାଇଁ, ଗାଁ ଗାଁକୁ ଯିବା ପାଇଁ ଆମେ ସମସ୍ତେ ସଂକଳ୍ପିତ। ତ ସାଧୁସନ୍ଥମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମର କର୍ତ୍ତବ୍ୟରେ ଆମେ ଅବହେଳା କରିବୁ ନା, ଆମେ ସମାଜକୁ ଜାଗ୍ରତ କରିବୁ, ଏହି ସଂକଳ୍ପରେ ଆମେ ଚାଲିଛୁ। ତ ଗୋମାତାଙ୍କର ସୁରକ୍ଷା ହିଁ ଗୋରକ୍ଷକ ହିଁ ଧର୍ମରକ୍ଷକ ଅଟେ। ପ୍ରତି ଗାଁରେ ଆମେ ଧର୍ମରକ୍ଷକ ତିଆରି କରିବା। ଆମ ସଂସ୍କୃତିରେ ନେତୃତ୍ୱର ଅଭାବ ଅଛି, ଏ ବିଷୟରେ ତ ଆମେ ଆଗକୁ ଶୁଣିବା।
धर्म की अधर्म का प्राणियों में भारत का भारत माता की गौ माता की गौ हत्या हर हर महादेव।
ଜୟ ହୋ। ବିନାଶ ହୋ। ଜୟ ହୋ। ଜୟ ହୋ। ବନ୍ଦ ହୋ। ହର ହର ମହାଦେବ। ହଁ, ମଝି ମଝିରେ ନିଶ୍ଚିତ ଭାବରେ ଯେଉଁ ଗୋଟେ ଉତ୍ସାହ ଅଛି ଆମର ପୂଜ୍ୟପାଦ ପ୍ରାତଃସ୍ମରଣୀୟ ଶଙ୍କରାଚାର୍ଯ୍ୟଙ୍କର ପ୍ରଚେଷ୍ଟାରେ ଆଦିତ୍ୟ ବାହିନୀ ଓଡ଼ିଶାରେ ତିଆରି ହେଇଛି, ସାରା ଭାରତବର୍ଷରେ ବାହିନୀରେ ଅଛନ୍ତି। ତ ଗୋମାତାଙ୍କ କଥା ପଡ଼ିଗଲେ ସେ ଟିକେ ଭାବ ବିହ୍ୱଳିତ ହୁଅନ୍ତି। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେ ଆମର ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ଯେଉଁ ପରିଚାଳନା ହେଉଛି ସେ ସମ୍ପାଦକ ରହିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ସେଇ ଶ୍ରଦ୍ଧା ପାଇଁ ଆମେ ଧନ୍ୟବାଦ ଦେବା। ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ବିଭିନ୍ନ ବ୍ଲକରୁ ଆସିଛନ୍ତି, ବ୍ଲକ ପ୍ରତିନିଧିତ୍ୱ କରୁଛନ୍ତି, ଆମର ୱେବସାଇଟ୍ ଦାୟିତ୍ୱରେ ମଞ୍ଚର ସେଇ ବାଁ ପାର୍ଶ୍ୱରେ ଆମର ଭାଇମାନେ ବସିଛନ୍ତି, ଯେଉଁମାନେ କି ଗୋଟେ ୱେବସାଇଟ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଜି ସେଇ ଆପ୍ ମଧ୍ୟ ଲଞ୍ଚ ହେବ। ସେମାନେ ମଞ୍ଚ ସମ୍ମୁଖକୁ ଆସିବେ, ଆଉ କିଛି ସମୟ ପରେ ତାଙ୍କୁ ଡକାଯିବ। ହେଲେ ବର୍ତ୍ତମାନ ଯେଉଁ ଧର୍ମରକ୍ଷକମାନେ ଅଛନ୍ତି, କେଉଁ ପଞ୍ଚାୟତରେ କିଏ ଧର୍ମରକ୍ଷକ ହେବେ, ନେତୃତ୍ୱ ନେବେ, ସେମାନେ ଟିକେ ସେଠି ନାମ ଲେଖେଇ ଦିଅନ୍ତୁ। ପ୍ରାୟ ଏବେକୁ 40-50 ଜଣ ନାମ ଲେଖେଇ ସାରିଛନ୍ତି ଆଉ ତାଙ୍କେ ବେଡ୍ଜ ମଧ୍ୟ ପାଇଛନ୍ତି। କହିବାର ଅର୍ଥ ହେଲା, ଆପଣମାନେ ଟିକେ ସ୍ପଷ୍ଟ ହେଇଯାଆନ୍ତୁ ଏ ବିଷୟରେ। ବର୍ତ୍ତମାନ ସମୟରେ ଆମ ହିନ୍ଦୁ ଧର୍ମରେ ଆମେ ସାଧୁ ସନ୍ଥମାନେ ଦେଖିଲୁ, ମହାରାଜମାନଙ୍କୁ ମଧ୍ୟ ଏଇଟା ମୁଁ ଅନୁରୋଧ କରୁଛି, ଆମ ହିନ୍ଦୁ ଧର୍ମରେ ମହାରାଜ ଏଭଳି ଏକ ଅବସ୍ଥା ହେଇଛି ଯେ କେଉଁ ଗାଁକୁ ଯିବା, ପଚାରିବା, ତୁମ ଗାଁରେ ହିନ୍ଦୁ ଧର୍ମର ସୁରକ୍ଷା ଦାୟିତ୍ୱରେ କିଏ ଅଛନ୍ତି? ତାର ଉତ୍ତର ମିଳୁନାହିଁ ମହାରାଜ। ଆପଣ ପଚାରିବେ, ଶିକ୍ଷାର ସୁରକ୍ଷା ଦାୟିତ୍ୱରେ କିଏ ଅଛନ୍ତି? ଶିକ୍ଷକ ଅଛନ୍ତି। ସ୍ୱାସ୍ଥ୍ୟର ସୁରକ୍ଷା ଦାୟିତ୍ୱରେ କିଏ ଅଛନ୍ତି? ଡକ୍ଟର ଅଛନ୍ତି। ଜଙ୍ଗଲର ସୁରକ୍ଷା ଦାୟିତ୍ୱରେ କିଏ ଅଛନ୍ତି? ଫରେଷ୍ଟର ଅଛନ୍ତି। ଆପଣମାନେ ଉତ୍ତର ଦିଅନ୍ତୁ ନା, ଛୋଟ ଶିଶୁମାନଙ୍କର ସୁରକ୍ଷା ଦାୟିତ୍ୱରେ କିଏ ଅଛନ୍ତି? ଆମର ଅଙ୍ଗନବାଡ଼ି ମା ମାନେ ଅଛନ୍ତି, ଅଛନ୍ତି ନା? ଆଉ ସେଇ ଗାଁକୁ ଯାଇକି ପଚାର, ଆମର ଏଇ ସନାତନ ଧର୍ମ, ହିନ୍ଦୁ ଧର୍ମ ବା ଏଇ ଋଷି ସଂସ୍କୃତିର ସୁରକ୍ଷା ଦାୟିତ୍ୱରେ କିଏ ଅଛନ୍ତି? ଆର ଉତ୍ତର ଅଛି କି? ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ସାଧୁ ସନ୍ଥମାନେ ଅଞ୍ଜଳି ପ୍ରସାରଣ କରି ଗାଁ ଗାଁକୁ ଯାଇ ଭିକ୍ଷା ମାଗୁଛୁ। କ'ଣ ଭିକ୍ଷା ମାଗୁଛୁ? ହେ ଗ୍ରାମବାସୀ, ହେ ପଞ୍ଚାୟତବାସୀ, ଆମ ହିନ୍ଦୁ ଧର୍ମ ଆଜି ନେତୃତ୍ୱହୀନ ହୋଇପଡ଼ିଛି। ଆପଣଙ୍କ ଗାଁର ଜଣେ ଧର୍ମରକ୍ଷକ ଆମକୁ ଦିଅନ୍ତୁ, ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ। ତ ଯେଉଁମାନେ ଧର୍ମରକ୍ଷକ ଭାବରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ମୁଁ ଏ ଗାଁର ଦାୟିତ୍ୱ ନେବି, ମୁଁ ଗୋଟେ ପଞ୍ଚାୟତର ଦାୟିତ୍ୱ ନେବି, ମୁଁ ଗୋଟେ ବ୍ଲକର ଦାୟିତ୍ୱ ନେବି, ଯାହାର ଯେତିକି ଯୋଗ୍ୟତା ଅଛି। ମାଆମାନଙ୍କୁ ତେବେ ମୁଁ ଅନୁରୋଧ କରିବି ନାହିଁ, ତାଙ୍କର ସଂସ୍କାର ଦାୟିତ୍ୱ ଅଛି, ପରବର୍ତ୍ତୀ ସମୟରେ ଆସିବ, ବିଷୟ ଆସିବ। କିନ୍ତୁ ଭାଇମାନଙ୍କୁ କହୁଛି, ମୁଁ ସ୍ୱେଚ୍ଛାକୃତ ଭାବରେ ମୁଁ ସହଯୋଗ କରିବି ସାଧୁ ସନ୍ଥମାନଙ୍କୁ। ଏଇଟା କୋଉ ସଂସ୍ଥା ନାହିଁ। ଆମ ହିନ୍ଦୁ ଧର୍ମକୁ ଆମେ ସଜେଇବା ବୋଲି ଆମେ ସାଧୁ ସନ୍ଥମାନେ ଗୋଟେ ବ୍ୟବସ୍ଥା ବନଉଛୁ। ମହାରାଜ, ଯେଉଁ ଗାଁକୁ ବି ଆମେ ଯାଉଛୁ, ପଚାରୁଛୁ, ଏ ଗାଁରେ କିଏ ଅଛି ହିନ୍ଦୁ ଧର୍ମର ସୁରକ୍ଷା ଦାୟିତ୍ୱରେ? ତା ମୁହଁକୁ ସିଏ, ତା ମୁହଁ କିଏ ଅନଉଛନ୍ତି, କେଉଁଠି ବି ବ୍ୟବସ୍ଥା ନାହିଁ। ତେଣୁକରି ଆମେ ପୂଜ୍ୟ ସାଧୁ ସନ୍ଥମାନେ ଯଦି ସବୁ କାର୍ଯ୍ୟ କରିବା, କୋଉଟା ଛାଡ଼ିବା ଦରକାର ନାହିଁ। ଆମର ପରମ୍ପରା, ଆମର ସବୁ କାର୍ଯ୍ୟ କରିବା। ଯେମିତି ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ ଅଛନ୍ତି, ପ୍ରତ୍ୟେକ ବ୍ଲକରେ ଚେୟାରମ୍ୟାନ୍ ଅଛନ୍ତି, ପ୍ରତ୍ୟେକ ଗାଁରେ ୱାର୍ଡ଼ ମେମ୍ବର ଅଛନ୍ତି। ଦେଶ ଚଳାଇବା ପାଇଁ, ଦେଶର ସୁରକ୍ଷା ପାଇଁ ଅନେକ ବ୍ୟବସ୍ଥା ଅଛି। ଗାଁର ୱାର୍ଡ଼ ମେମ୍ବର ଠାରୁ ଦେଶର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ପଦପଦବୀ ଭରି ହେଇକି ରହିଛି। କିନ୍ତୁ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ, ଧର୍ମର ସୁରକ୍ଷା ପାଇଁ ଆଜି କେଉଁ ଗାଁରେ କେହି ନାହିଁ, କି ପଞ୍ଚାୟତରେ କେହି ନାହିଁ, କି ବ୍ଲକରେ ମଧ୍ୟ କେହି ନେତୃତ୍ୱ ନେବା ପାଇଁ ନାହିଁ। ହଁ, ବିଭିନ୍ନ ସଂସ୍ଥାର ଅଛନ୍ତି, ବିଭିନ୍ନ ସଂସ୍ଥା ଅଛି, ସଂସ୍ଥାର ବି ଆବଶ୍ୟକତା ଅଛି। କି ଗୋମାତାଙ୍କ ପାଇଁ ସଂସ୍ଥା ଅଛି, ବୃକ୍ଷ ପାଇଁ ସଂସ୍ଥା ଅଛି, ନଦୀ ପାଇଁ ସଂସ୍ଥା ଅଛି, ସଂସ୍କାର ପାଇଁ ସଂସ୍ଥା ଅଛି, ଶିକ୍ଷା ପାଇଁ ସଂସ୍ଥା ଅଛି, ପରିବେଶ ପାଇଁ ସଂସ୍ଥା ଅଛି, ବିଭିନ୍ନ ବିଭାଗ ପାଇଁ ସଂସ୍ଥା ଅଛି। କିନ୍ତୁ ହିନ୍ଦୁ ଧର୍ମ ପାଇଁ ବୋଲି କିଏ ନେତୃତ୍ୱ ନେଉଛି, ଏହି ପ୍ରଶ୍ନର ଉତ୍ତର ଆମକୁ ମିଳୁନାହିଁ। ଆଉ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ସାଧୁ ସନ୍ଥମାନେ ପ୍ରୟାସ କରୁଛୁ, ଗାଁ ଗାଁକୁ ଯାଉଛୁ। ଆମକୁ ଆପଣମାନେ ନିଜ ଗାଁର ଧର୍ମ ରକ୍ଷକ ଦେବେ ତ? ଆମେ ଭିକ୍ଷା ମାଗୁଛୁ ଅଞ୍ଜଳି ପ୍ରସାରଣ କରି, ଆପଣମାନେ ଭିକ୍ଷା ଦେବେ ତ? କୁହନ୍ତୁ, ଆପଣମାନେ ଦେବେ ତ? ଦେବେ ତ? ହଁ, ଦେବୁ ବୋଲି କୁହନ୍ତୁ। ଦେବେ ତ? ନା, ନାଇଁ ଦେବୁ ନାହିଁ ବୋଲି ନହେଲେ କହିଦିଅନ୍ତୁ। ମୁହଁ ଖୋଲି କୁହନ୍ତୁ ନା। ଆମେ ଭିକ୍ଷା ମାଗୁଛୁ, ଆମକୁ ଆପଣଙ୍କର ଗାଁର ଧର୍ମ ରକ୍ଷକ ଦରକାର। କାହାକୁ କରିବେ ସେ ଗାଁର ଦାୟିତ୍ୱ ନୁହଁ। ଯେମିତି ସବୁ ପଞ୍ଚାୟତରେ ଗୋଟେ ଗୋଟେ ସରପଞ୍ଚ, 5ଟା ଲେଖା ସରପଞ୍ଚ ଅଛନ୍ତି କି ନାଇଁ ନା? ଆମେ ଯେଉଁ ପଞ୍ଚାୟତରେ ଅଛୁ, ଏଇଟା କେଉଁ ପଞ୍ଚାୟତ ମହାରାଜ? ଏଇଟା କେଉଁ ପଞ୍ଚାୟତ କହିଲେ? ଲୋଚାପଡ଼ା ପଞ୍ଚାୟତ। ଏ ଲୋଚାପଡ଼ା ପଞ୍ଚାୟତରେ କେତେଟା ସରପଞ୍ଚ ଅଛନ୍ତି? ଗୋଟେ ନା? ମୁଁ ସରପଞ୍ଚ ବୋଲେ ମୁଁ ସରପଞ୍ଚ ହୁଅନ୍ତି କି ନାଇଁ ନା? ଆମେ ସମସ୍ତେ ମିଶିକି ଜଣକୁ ବାଛିଛୁ। ଆମର ମୋହନ ଭାଇ ଅଛନ୍ତି ବୋଧେ। ମୋହନ ଭାଇ ଯଦି କେଉଁଠି ଅଛନ୍ତି, ନିଶ୍ଚିତ ଭାବରେ ସେ ସମ୍ମାନର ପାତ୍ର। ସେ ବହୁତ କିଛି ପରିଶ୍ରମ କରୁଛନ୍ତି। ବର୍ତ୍ତମାନ କେଉଁଠି ଅଛନ୍ତି କହି ହେଉନି। ସେ ଯଦି ଅଛନ୍ତି, ନିଶ୍ଚିତ ଭାବରେ ସମ୍ମୁଖକୁ ଆସନ୍ତୁ। ଠିକ୍ ସେମିତି ପଞ୍ଚାୟତର ସୁରକ୍ଷା ପାଇଁ ଯଦି ସରପଞ୍ଚ ଅଛନ୍ତି, ତାହେଲେ ଧର୍ମର ସୁରକ୍ଷା ପାଇଁ ମଧ୍ୟ ଜଣେ ବ୍ୟକ୍ତିକୁ ଆମେ ପଞ୍ଚାୟତବାସୀ ମିଳିମିଶିକି ଦେବା ଦରକାର। ଆମେ ଏଇ ଭିକ୍ଷା ମାଗୁଛୁ ଆମେ ସାଧୁ ସନ୍ଥମାନେ, ଆପଣଙ୍କ ଗାଁର, ଆପଣଙ୍କର ପଞ୍ଚାୟତର ଗୋଟେ ଧର୍ମ ରକ୍ଷକ ଦିଅନ୍ତୁ। ଆମ ପାଖରେ ଛାଡ଼ି ଦିଅନ୍ତୁ ନାହିଁ, ଖାଲି ତାର ନାଁ ଦିଅନ୍ତୁ, ଆମେ ଜାଣିବୁ ଯେ ଆପଣଙ୍କ ଗାଁରେ ଜଣେ ଜଗିଛି। ବଗିଚାଟିଏ ଅଛି ମାନେ ମାଳିଟିଏ ରହିବା ଦରକାର କି ନାହିଁ? ଆପଣ ଗୋଟେ ବଗିଚା କରିଛନ୍ତି ତ ସେ ବଗିଚା ପାଇଁ ସୁରକ୍ଷା ଦାୟିତ୍ୱ ରଖିଛନ୍ତି କି ନାହିଁ? ନିଶ୍ଚିତ ଭାବରେ ରଖିଛନ୍ତି। ଯଦି ବଗିଚା ଥିଲେ ମାଳିଟିଏ ଦରକାର, ତ ଆମର ଏତେ ସୁନ୍ଦର ସଂସ୍କୃତି ପାଇଁ ନିହାତି ମାଳିଟିଏ ଦରକାର। ତ ଆମେ ସମସ୍ତେ ମିଳିମିଶିକି ଏଇ କାର୍ଯ୍ୟକୁ ଆଗକୁ ବଢ଼ାଇବା। ଆଉ ଯେଉଁ ଧର୍ମରକ୍ଷକମାନେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ଟିକେ ଦେଖିବେ ସେଠି ଗହଳି ନ ହେଉ, ଟିକେ ଖାଲି ହେଲା ମାନେ ଆଉ 2 ଜଣ 3 ଜଣ ଏମିତି ଯିବେ।
ଆଉ ସେଇଠି ନାମଟା ଲେଖେଇବେ, ଟୋକନଟେ ପାଇବେ। ଆଉ ସେଇଟା ଆପଣମାନେ ଜାଣିଲେ ଖୁସି ହେବେ, ଗୋଟେ ୱେବସାଇଟ୍ ଆମର ଲଞ୍ଚ ହେଇସାରିଛି, ଯେଉଁଟାକି ମାନେ ଆଗରୁ ଟ୍ରାଏଲ୍ ବେସିସ୍ରେ ଚାଲିଥିଲା। ଆଉ ଗୋଟେ ଆପ୍ ମଧ୍ୟ ପ୍ରସ୍ତୁତ ହେଇସାରିଛି, ଗ୍ଲୋବାଲ ରିଭଲ୍ୟୁସନ୍ କ୍ୟାମ୍ପେନ୍ GRC। ଏଇଟା ଯଦି ଆମେ ଡାଉନଲୋଡ଼୍ କରିବା, ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିବା, ତ ଆମେ ପାଇପାରିବା। ଆଜି ସେଇଟା ଲଞ୍ଚ କରିବା ପାଇଁ ଆମେ ଚାହୁଁଛୁ। ତ ଏହି ଅବସରରେ ପୂଜ୍ୟ ଆମର ଆମେ ତ ସଂକ୍ଷିପ୍ତ ସଂକ୍ଷିପ୍ତ ସମୟରେ ହିଁ ଆମର କାର୍ଯ୍ୟକୁ ଆଗକୁ ବଢ଼ାଇବା। ତ ଆମର ପୂଜ୍ୟ କୃଷ୍ଣଗୋପାଳ ଦାସ ମହାରାଜଙ୍କୁ, ଆମର ଯେଉଁ ରାଧାକାନ୍ତ ମଠ ପୁରୀ, ତାଙ୍କ ମୁଖାରବିନ୍ଦୁରେ ଆମେ ଦୁଇ ଶବ୍ଦ ଶୁଣିବା। ଆଉ ଯେଉଁମାନେ ନାମ ଲେଖେଇବାର ଅଛି ଲେଖେଇ ଦିଅନ୍ତୁ। ତାପରେ ଆମେ ଆମର ୱେବସାଇଟ୍ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରିବା, ବିଭିନ୍ନ ଗାଁର ଧର୍ମରକ୍ଷକଙ୍କୁ ସମ୍ମାନିତ କରିବା। ସେଇଥିପାଇଁ ଫୁଲ ଚାଉଳ ଧରିକି ଆମେ ମାନେ ଭଲେ ଶ୍ରଦ୍ଧାବଶତଃ ଆପଣମାନେ ଏ ବାବାଜୀମାନଙ୍କୁ ଫୁଲମାଳ ପିନ୍ଧେଇ ଦେଲେ, କିନ୍ତୁ ଆମର ଇଚ୍ଛା ଅଛି ଆମର ଏ ଧର୍ମରକ୍ଷକମାନେ ଫୁଲମାଳ ପିନ୍ଧନ୍ତୁ, ସେମାନେ ଧର୍ମକୁ ରକ୍ଷା କରନ୍ତୁ। ଆମେ ତ ଆଶୀର୍ବାଦ ଦେବାକୁ ପ୍ରସ୍ତୁତ ଅଛୁ। ବୋଲ ଆନନ୍ଦ ଏକବାର ହରି ବୋଲ। ପୂଜ୍ୟ ମହାରାଜ କୃଷ୍ଣଗୋପାଳ ଦାସ ମହାରାଜ, ହରି ଓମ୍। ମହାରାଜ ଟିକେ ସଂକ୍ଷିପ୍ତରେ ରଖିବା। ହରି ଓମ୍।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଗୋ ମାତା, ଜୟ ଗୋପାଳ। ପୂଜ୍ୟ ସ୍ୱାମୀ ପ୍ରଜ୍ଞାନାନନ୍ଦଙ୍କର ନେତୃତ୍ୱରେ ଆମେ ଯାଇଥିଲୁ ପଥମେଢ଼ା ଗୋଯଜ୍ଞରେ ଭାଗ ନେବାକୁ। ସେଠି 1,80,000 ଗାଈ ବିଦ୍ୟମାନ ଥିଲେ। ସେଠୁ ଆମେ ଅନୁପ୍ରାଣିତ ହୋଇ ଏଇ ଗୋ ବିଜ୍ଞାନ ଉପରେ ଏକ ଅନୁସନ୍ଧାନ କାର୍ଯ୍ୟକ୍ରମ ଶ୍ରୀ ରାଧାକାନ୍ତ ମଠ ପୁରୀରେ ଆରମ୍ଭ କଲୁ। ଗୋ ବିଜ୍ଞାନ ପାଠ୍ୟକ୍ରମ ଚାଲିଲା। ବିଭିନ୍ନ ଉତ୍ସାହୀ ଯୁବକମାନେ ଆସି ଗୋ ବିଜ୍ଞାନ ପାଠ୍ୟକ୍ରମରେ ଯୋଗ ଦେଲେ। ନାଗପୁରରୁ ଏବଂ ବିଭିନ୍ନ ପ୍ରାନ୍ତରୁ ଶିକ୍ଷକମାନେ ଆସି ତାଙ୍କୁ ଶିକ୍ଷା ପ୍ରଦାନ କଲେ। ତତ୍ସଙ୍ଗେ ସଙ୍ଗେ ମୁଁ ଜଣେ ଯୋଗ ଶିକ୍ଷକ ହୋଇଥିବାରୁ ସେଠାରେ ଗୋ ଚିକିତ୍ସା ଆରମ୍ଭ ହେଲା। ଆଜି ଆମେ ଗୋମାତାଙ୍କର ଯେଉଁ ପ୍ରଶସ୍ତି ଗାନ କରୁଛନ୍ତି, ଗୋମାତା ଗୋ ସୁରକ୍ଷା କରିବା କଥା ଆମେ କହୁଛନ୍ତି, ମୁଁ ବାରମ୍ବାର ସବୁ ମଞ୍ଚରେ କହିଛି, ଗୋ ସୁରକ୍ଷା ଆମେ କରୁନେ, ଗାଈ ଆମକୁ ସୁରକ୍ଷା କରୁଛି। ଆଜି ଗାଈ କ୍ଷୀର ଦେବା ବନ୍ଦ କଲା, ଆମେ ଛାଡ଼ିଦେଲେ ଖୋଲିକିରି ତା ଭାଗ୍ୟରେ। ସେ କାଠୁ ବାଡ଼ିଏ କାଠୁ ଖାଇ ସେ ବୁଲିଲା ଦାଣ୍ଡରେ, ଘାସ କାହାର ପରିବା କାହାର ଖାଇ ନିର୍ଯାତିତ ହେଲା, ତା ପାଇଁ ଦାୟୀ ଆମେ। କାରଣ ଗୋମାତା କେମିତି ଆମକୁ ରକ୍ଷା କରୁଛେ ସେ କଥା ଆମେ ଜାଣିନେ। ମୋର ଜଣେ ଶିଷ୍ୟ, ତାକୁ ମୁଁ ହିସାବ ଦେଲି ଯେ ଯଦି ଗୋମୂତ୍ର ଦିନକୁ 20 ଲିଟର ଗୋଟେ ଗାଈ ଦେଉଛି, କିମ୍ବା ଗୋବର ଯଦି 50 କେଜି ଦେଉଛି, ଏକ ଲିଟର ଗୋମୂତ୍ର ଆମେ 20 ଟଙ୍କା ଦେଉଛୁ ତାକୁ। 20 ଟଙ୍କାରେ ଆମେ ଗୋମୂତ୍ର ଦେଇ କିଣୁଛୁ। ମଠରେ ଗାଈ ଅଛନ୍ତି, ଆମେ 20 ଟଙ୍କା ହିସାବରେ ଗୋମୂତ୍ର କିଣିକି ରଖୁଛୁ, 30 ଟଙ୍କା ହିସାବରେ ଗୋମୟ ମାନେ ଗୋବର ସଂଗ୍ରହ କରି ରଖୁଛୁ, ସେଇଥିରେ ଆମେ ଔଷଧ ତିଆରି କରୁଛୁ। ମଠରେ ବଏଲର ଅଛି, ଗୋମୂତ୍ରରେ ସମସ୍ତ ଔଷଧ ତିଆରି ହେଇଛି। ଆଉ ତାକୁ ସମସ୍ତଙ୍କୁ ଆମେ ଲୋକମାନେ ଆସିଲେ ମଠରେ ଅବସ୍ଥାନ କରି କ୍ୟାନ୍ସର ରୋଗଠୁ ଆରମ୍ଭ କରିକି ହେଡ଼କ ପର୍ଯ୍ୟନ୍ତ, ମୁଣ୍ଡ ବ୍ୟଥା ପର୍ଯ୍ୟନ୍ତ ସବୁ ରୋଗର ଚିକିତ୍ସା ଯୋଗ ଏବଂ ଗୋ ବିଜ୍ଞାନ ଦ୍ୱାରା ଚିକିତ୍ସା କରାଗଲା। ଅଭୂତପୂର୍ବ ଆମକୁ ରେଜଲ୍ଟ ମିଳିଲା। ଯଦି ଆମେ ପୁରପଲ୍ଲୀରେ ଆମର ଯେମିତି ଏବେ କହୁଥିଲେ କାନ୍ତି ବାବା, ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଗୋଟେ ଗୋଟେ ଗୋ ଚିକିତ୍ସା କେନ୍ଦ୍ର କରିବା।
ସେଇ ଅଞ୍ଚଳରେ ଯେତେ ଗୋମୂତ୍ର ଅଛି, ସେଇ ଅଞ୍ଚଳରେ ଯେତେ ଗୋବର ଅଛି, ଆମେ ତାକୁ କିଣିବା। ଗୋଟେ ମା ତା ଗାଈ କ୍ଷୀର ଦେଉନି, ସିଏ କେତେ ଚାରା ଆଣିକି ତାକୁ ଦେଇକି ପୋଷିବ, ବହୁତ କଷ୍ଟ। ତେଣୁ ଯଦି ସେ ମାଆକୁ କୁହାହବ 1 ଲିଟର କ୍ଷୀର ତୁ ସୂର୍ଯ୍ୟ ଉଦୟ ପୂର୍ବରୁ 1 ଲିଟର ଗୋମୂତ୍ର ଆଣିଦେଲେ ତୁ 20 ଟଙ୍କା ପାଇବୁ, ଆଉ କିଲେ ଗୋବର ଦେଲେ ତୁ 10 ଟଙ୍କା ପାଇବୁ। ମା ମାନେ ଗାଈକୁ ଯତ୍ନ ତାର ସଖୀ ରଖି ଗୋମୂତ୍ର ଗୋବର ସଂଗ୍ରହ କରି ଆଣି ଆପଣଙ୍କୁ ଦେବେ। ସାରା ଦିନରେ ଯେତେ ଗୋମୂତ୍ର ଯେତେ ଗୋବର ତାକୁ ଆମେ ସଂଗ୍ରହ କରିବା। ଆମେ ଜାଣିଛେ ସବୁ ପ୍ରକାର ଔଷଧ, ଏମିତି ପୃଥିବୀରେ କେଉଁ ରୋଗ ନାହିଁ, ଆମେ ପରୀକ୍ଷା କରି ଦେଖି ସାରିଛୁ। ଇଏ କିଛି ଶାସ୍ତ୍ରଗତ ବିଦ୍ୟା ନାହିଁ, ନିଜେ ଏକ୍ସପେରିମେଣ୍ଟ କରି ଆମେ ଦେଖିଲୁ। କ୍ୟାନ୍ସରଠୁ ଆରମ୍ଭ କରି ମୁଣ୍ଡ ବଥା ପର୍ଯ୍ୟନ୍ତ ସମସ୍ତ ରୋଗ ଗୋମୂତ୍ରରୁ ତିଆରି ହେଉଥିବା ଔଷଧରେ ଠିକ୍ ହେଇଯାଉଛି। ଆଉ ସେ ଗୋମୂତ୍ରକୁ ଆମେ ତିଆରି କଲୁ, ଆମେ କେଉଁଠୁ ମଗେଇନୁ, ନିଜେ ଗୋମୂତ୍ର ତିଆରି କଲୁ। ସେ ଅଞ୍ଚଳରେ ଆମର ସେ ପାଖରେ ଗୋଟେ ମଠ ଅଛି ବେଣ୍ଟପୁର ବୋଲି, ମାନେ ଆମର ଅଲାରନାଥଙ୍କ ପାଖରେ। ସେ ଗାଁକୁ ଆମେ ଆଡପ୍ଟ କରିଦେଲୁ। ଗାଁ ଲୋକମାନେ ଗୋମୂତ୍ର ସଂଗ୍ରହ କରି ଟ୍ରକ୍ରେ ନେଇ ଆସିଲେ, ଛୋଟ ମିନି ଟ୍ରକ୍ରେ, ବ୍ୟାରେଲ ବ୍ୟାରେଲ। କାରଣ ଗୋମୂତ୍ର କେବେ ନଷ୍ଟ ହେବନି, ବର୍ଷ ବର୍ଷ ଧରି ରହିଲେ ମଧ୍ୟ ଗୋମୂତ୍ରର କିଛି କ୍ଷୟକ୍ଷତି ହୁଏନି। ତାକୁ ଆମେ ରଖିଲୁ ଆମର ସୁବିଧା ଅନୁସାରେ। ଆଉ କରୋନାରେ ପ୍ରଚଣ୍ଡ ଭାବେ ଗୋମୂତ୍ରରେ ଔଷଧ କରି ବାଣ୍ଟିଲୁ, ଆଉ ଲୋକ ଉପକୃତ ହେଲେ। ତେଣୁ ଯେତେବେଳେ ଆମେ ଆଜିର ଏଇ ମଞ୍ଚରେ ମୋତେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ଥରେ ମୁଁ ସମସ୍ତଙ୍କୁ ଚେତେଇ ଦେଉଛି, ଖାଲି ଆମେ ଗୋ ପ୍ରଶସ୍ତି କହି ଗୋମାତାକୁ ରକ୍ଷା କରିବାକୁ ନ କହି, ଆମେ ଯଦି ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଯୋଗ ଗୋ ଚିକିତ୍ସା କେନ୍ଦ୍ର କରିବା, ଗୋମୂତ୍ର ଗୋବରରେ ବିଭିନ୍ନ ପ୍ରକାର ଉତ୍ପାଦନ ସଂଗ୍ରହ କରି ତିଆରି କରି ଆମେ ଲୋକଙ୍କୁ ଦେବା, ଲୋକଙ୍କୁ ଶିଖେଇ ଦେବା କେମିତି କରାହେଉଛି। ଗୋଟେ ଗାଈ ଯଦି ଜଣେ ରଖୁଛି, ଗୋଟେ ଗାଈ ତାର ମୂତ୍ର, ତାର ଦୁଗ୍ଧ, ତାର ଗୋମୟ ଯଦି ଆମେ ସଂଗ୍ରହ କରିବା, ତାହେଲେ 1 ଲକ୍ଷ ଟଙ୍କା ମାସକୁ ପାଇବା। କିଏ ଆସନ୍ତୁ, ମୁଁ ହିସାବ କରି କହିଦେବି। ଆଉ ଏକ୍ସପେରିମେଣ୍ଟ କରି ମୋ ଆହ୍ୱାନରେ 2-3 ଜଣ ଇଞ୍ଜିନିୟର ଚାକିରି ଛାଡ଼ି ବର୍ତ୍ତମାନ ଗୋ ସେବା କରୁଛନ୍ତି ଏବଂ ଯେତିକି ଦରମା ପାଉଥିଲେ ତାଠୁ ଅଧିକ ଦରମା ସେମାନେ ପାଉଛନ୍ତି। ତେଣୁ ସମୟ ବହୁତ କମ୍। ଆଜିର ଏହି ଶୁଭ ଅବସରରେ ବହୁ ନେତୃବର୍ଗ ଆସି ଉପସ୍ଥିତ ଅଛନ୍ତି। ଆମର ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଆସି ଉପସ୍ଥିତ ଅଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ବିଜେପି ସଭାପତି ବିଭୂତି ଜେନା, ଶ୍ରୀ ବିଭୂତି ଜେନା ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ତେଣୁ ଏହି ଶୁଭ ଅବସରରେ ଆମେ ଗୋମାତାଙ୍କର ଯେଉଁ ପ୍ରଶସ୍ତି ଗାନ କରୁଛେ ଏବଂ ପ୍ରକୃତରେ ମୋର ଭାଷଣର ଶେଷ ପର୍ଯ୍ୟାୟରେ ମୁଁ କହିବାକୁ ଚାହୁଁଛି, ଆମେ ଗୋମାତାଙ୍କୁ ଭଗବାନ କହୁଛେ, ସବୁ ଭଗବାନ ସେଥିରେ ଅଛନ୍ତି, ସବୁ କହୁଛେ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଗୋଟେ ଦୁଃଖୀ ମା, ଗୋଟେ ଗରିବ ମାଆକୁ ଆମେ ଦେଖେଇ ଦେଇନେ ଯେ ଗୋମୂତ୍ର ଗୋବରର ସୁରକ୍ଷାରେ ସିଏ ତାର ସମ୍ପୂର୍ଣ୍ଣ ପରିବାରକୁ ଚଳେଇ ପାରିବ, ସେ ପର୍ଯ୍ୟନ୍ତ ଗୋମାତାକୁ ଆମେ ବୃଦ୍ଧି କରିପାରିବାନି, ଗୋବଂଶକୁ ବୃଦ୍ଧି କରିପାରିବାନି। ଏତିକି କହି ମୁଁ ବାଣୀ ବିଶ୍ରାମ କରୁଛି। ଜୟ ମାତା, ଜୟ ଗୋମାତା, ଜୟ ଗୋପାଳ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।
ବୋଲେ ଭାରତ ମାତା କି।
ବିଭୂତି ଭାଇଙ୍କି ନିବେଦନ, ବିଭୂତି ଭାଇଙ୍କି ନିବେଦନ, ଆସନ୍ତୁ ଆସନ୍ତୁ।
ବର୍ତ୍ତମାନ ଆମ ସମସ୍ତଙ୍କ ଗହଣରେ ଶ୍ରଦ୍ଧେୟ ପ୍ରଦୀପ୍ତ ପାଣିଗ୍ରାହୀ ମହୋଦୟ ଏବଂ ବିଭୂତି ଜେନା ମହୋଦୟ ଉପସ୍ଥିତ ଅଛନ୍ତି, ତାଙ୍କୁ ହାର୍ଦ୍ଦିକ ସ୍ୱାଗତ। ବୋଲେ ଗୋ ମାତା କି, ଭାରତ ମାତା କି। ଶ୍ରଦ୍ଧେୟ ବିଭୂତି ଜେନା ମହୋଦୟଙ୍କୁ ଅନୁରୋଧ କରୁଛି ଆଗକୁ ଆସନ୍ତୁ, ସାଧୁ ସନ୍ଥମାନେ ଆଶୀର୍ବାଦ ଦେବେ, ଟିକେ ଆଗକୁ ଆସିଯିବେ। ପୂଜ୍ୟ ହରିହର ଦାସ ମହାରାଜଙ୍କୁ ଅନୁରୋଧ କରିବି ସେ ସମସ୍ତେ ଟିକେ ଆଶୀର୍ବାଦ ଦେବା। ବୋଲାନନ୍ଦ ଏକବାର ହରି ବୋଲ, ହୁଳହୁଳି ଦିଅନ୍ତୁ ମା ମାନେ।
ସମ୍ମାନିତ ହେବେ ସାଧୁ ସନ୍ତଙ୍କ ଦ୍ୱାରା।
ହରି ବୋଲ। ଆଉ ବର୍ତ୍ତମାନ ଆମେ ଢେଙ୍କାନାଳ ଋଷି କ୍ଷେତ୍ରର ମହାତ୍ମାଙ୍କ ଠାରୁ ତାଙ୍କର ଆଶୀର୍ବଚନ ମାର୍ଗଦର୍ଶନ ଶୁଣିବା।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ଜାଗାରେ ଉପବେଶନ ହେବା, କେହି ସେଇଠି ଠିଆ ହେବେନି।
ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ सद्गुरु परमात्मने नमः। ଆମେ ବହୁତ କଥା ପୂର୍ବରୁ ଚିନ୍ତା କରୁଥିଲେ, ଜାଣୁଥିଲେ। ଏବେ କ'ଣ ହେଇଛି ନା ଯୁଗର ପରିବର୍ତ୍ତନ ହେଇଛି, ବର୍ତ୍ତମାନ ସମୟର ପରିବର୍ତ୍ତନ ହେଇଛି। ଆମେ ସମସ୍ତେ ଗୋବଂଶ ବିଷୟରେ ଆମେ ବହୁତ କଥା ଜାଣିଥିଲେ ଏବଂ ସେମାନଙ୍କର ସୁରକ୍ଷା କରୁଥିଲେ, ସବୁ କଥା ଥିଲା। ମାନେ ତାଙ୍କୁ ସୁରକ୍ଷା ଦେବା ପାଇଁ ତାର ଆବଶ୍ୟକତା କ'ଣ ବର୍ତ୍ତମାନ ଆମେ ଏ କଥା ସମସ୍ତେ ଆଗରୁ ଜାଣିଥିଲେ। ତେବେ ଯାହା ହଉ ଯେ ବର୍ତ୍ତମାନ ଶାନ୍ତି ଶାନ୍ତି ଶାନ୍ତି।
ଆପଣଙ୍କର ବ୍ୟବସ୍ଥାକରଣ ବି କରିପାରିବେ। ହରି ଓମ୍।
ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପାୟ ଚାମୁଣ୍ଡାୟ ବିଚ୍ଚେ ଚଣ୍ଡିକାୟ ନମଃ।
ଦେଖିଥିଲି କଣ ଆଜ୍ଞା, ସମସ୍ତେ ଗୋଟେ ଉଠୁଛନ୍ତି ଫଟୋ ବାହାଘରରେ।
ତାଙ୍କୁ ଉଦ୍ଧାର କରିବାକୁ ଡାକିଲେ ଆମକୁ କାହିଁକି ଲୋକ ମିଳୁନାହାନ୍ତି? କିନ୍ତୁ ଫେସବୁକରେ ଆପଣ ଛାଡ଼ିବେ ବୋଲେ ବହୁତ ପଜିଟିଭ କମେଣ୍ଟ ଆସିବ। ପ୍ରକୃତ କ୍ଷେତ୍ରରେ ଡାକିଲେ ଲୋକ କାହିଁ ମିଳୁନାହାନ୍ତି ନା ଆମର ସଂଗଠନ ନାହିଁ, ଆମର ସଂଗଠନ ନାହିଁ, ଆମେ ସଂଗଠିତ ନୁହେଁ ହିନ୍ଦୁମାନେ। ଏଇଟା ନ୍ୟାଚୁରାଲ କଥା। ଯେଉଁଠି ସଂଖ୍ୟାଗରିଷ୍ଠ ଲୋକ ଥାଆନ୍ତି ସେମାନେ ଅସଂଗଠିତ ହେଇକରି ଥାଆନ୍ତି। ଯେଉଁଠି ସଂଖ୍ୟା ଲଘୁ ଅଳ୍ପ ଥାଆନ୍ତି ସେମାନେ ସଂଘ ଭିତରେ, ତାଙ୍କ ଭିତରେ ସଂଗଠନ ଦୃଢ଼ ଥାଏ, ଜଣକୁ ଡାକିଲେ 50 ଜଣ ପଳେଇ ଆସନ୍ତି। ସେଇ ଦୁର୍ବଳତା ଆମ ପାଖରେ ଦେଖାଦେଇଛି। ତେଣୁକରି ହିନ୍ଦୁ ସଂଗଠନ ତିଆରି କରିବା, ଏ ଜିଲ୍ଲାକୁ ଆମେ ଆଉ ଗଞ୍ଜାମ ଜିଲ୍ଲା ନ କହିକି ଋଷିକ୍ଷେତ୍ର କହିବା ଆମର ଧାର୍ମିକ ବିଚାରରେ, ବ୍ଲକକୁ କହିବା ଆଚାର୍ଯ୍ୟ କ୍ଷେତ୍ର, ଗ୍ରାମକୁ କହିବା ଧର୍ମ କ୍ଷେତ୍ର, ଏବଂ ତାର ସବୁ ଗୋଟେ ଗୋଟେ ଦାୟିତ୍ୱ ଦେବା। ଯେମିତି ରାଜନୈତିକ ଦଳର ନେତାମାନେ ବିଭିନ୍ନ ପଦବୀ ଦେଇଥାନ୍ତି ସେ ସଂଗଠନକୁ ମଜବୁତ କରିବା ପାଇଁ, ସେମିତିକାର ଗୋଟେ ହିନ୍ଦୁ ମାନଙ୍କ ପାଇଁ କାମ କରିବା, ସାମ୍ବିଧାନିକ ବିଧିବିଧାନ ଭିତରେ ରହିକରି ହିନ୍ଦୁର ସ୍ୱାର୍ଥ ପାଇଁକି ଆମେ କାମ କରିବା ପାଇଁ ଗୋଟେ ହିନ୍ଦୁ ସଂଗଠନ ଆବଶ୍ୟକତା ନିହାତି ଜରୁରୀ। ନହେଲେ ଆମେ କହୁଥିବା ଖାଲି ଗୋରକ୍ଷା, ଆମେ କହୁଥିବା ଧର୍ମ ରକ୍ଷା, ଆମେ କହୁଥିବା ଆମ ଧର୍ମ ସଂସ୍କୃତିର କଥା, କିନ୍ତୁ ଆମକୁ ସଦାବେଳେ ଆଟାକ୍ ହେବ, ଯାହା ବିଗତ ଦିନରେ ହେଇଛି। କିଛି କିଛି 0.111% ଲୋକ ବି ହେବେନି ହେତୁବାଦୀ, ସେମାନେ ମଧ୍ୟ ଆମକୁ ଆକ୍ରମଣ କଲେ, ଆମ ଧର୍ମୀୟ ଭାବନାକୁ ଆକ୍ରମଣ କଲେ। ଜଗନ୍ନାଥ ଜଗତର ନାଥ ନାହାନ୍ତି ବୋଲିକିରି କହିଲେ। ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣରେ ଏମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକରି ଖାଦ୍ୟ ଗ୍ରହଣ କରୁନାହାନ୍ତି ବୋଲିକିରି ଆମକୁ ନିନ୍ଦା କଲେ। ଲକ୍ଷ୍ମଣକୁ ଇଡ଼ିଏଟ୍ ବୋଲିକିରି କହିଲେ। ତାଙ୍କ ଜିଭରେ ହାଡ଼ କିଏ ଦେଲା? କିଏ ଦେଲା? ଆମର ଦୁର୍ବଳ ସଂଗଠନ, ଆମର ଧାର୍ମିକ ବିଚାର ଇଏ ଅତି ମହାନ, ଏ ଅତ୍ୟନ୍ତ ସୁଦୃଢ଼। ସେଥିପାଇଁ ବୋଲିକିରି ଶହ ଶହ ଧରିକିରି ମୋଗଲମାନେ, ବ୍ରିଟିଶମାନେ ଆମ ଧର୍ମ ସଂସ୍କୃତିକୁ ଲୋପ କରିପାରିଲେ ନାହିଁ। ଏତେ ଶହ ଶହ ବର୍ଷର ପରାଧୀନ ସତ୍ତ୍ୱେ ଆମେ ତିଷ୍ଠିକିରି ଅଛେ। କିନ୍ତୁ ଏବେ କତିପୟ ଲୋକ କାହିଁକି ଆମକୁ ଟାର୍ଗେଟ କରୁଛନ୍ତି? ଆମ ଧର୍ମୀୟ ଭାବନାକୁ ଆଘାତ କରିବାର ସାହସ ଦେଲା କିଏ? ଜଗନ୍ନାଥ ଜଗତର ନାଥ ନୁହେଁ, ଓଡ଼ିଶାର ନାଥ ନୁହେଁ କହିବା ପାଇଁକି ଗୋଟେ 78 ବର୍ଷର ହେତୁବାଦୀର ସାହସ କେମିତି ହେଲା? ନା, ଆମେ ସହିଷ୍ଣୁ, ଆମେ ଟଲରେଣ୍ଟ, ଆମେ ହିନ୍ଦୁମାନେ ସଂଗଠିତ ନୁହଁ। ସାମୂହିକ ଭାବରେ ବାହାରିବା ବହୁତ କଷ୍ଟ, ବହୁତ କଷ୍ଟରେ ଆମକୁ ଅର୍ଗାନାଇଜ କରିକିରି ଏତେ ବଡ଼ ରାମ ମନ୍ଦିରର ଆନ୍ଦୋଳନ କରାଗଲା, ଆମେ ସଫଳତା ପାଇଲେ, କିନ୍ତୁ ବହୁତ କଷ୍ଟ ଆମକୁ ସଂଗଠିତ କରିବା। ତେଣୁ ସେଇ କଥାକୁ, ସେଇ ସମସ୍ୟାକୁ ସମାଧାନ କରିବା ପାଇଁକି ମହାରାଜ କହିଲେ ଆମେ ଗୋଟେ ଋଷି ପରମ୍ପରା ଅନୁସାରେ, ଋଷି ସମ୍ବିଧାନ ଅନୁସାରେ ଯଦି ଆମେ ସଂଗଠନ କରିବା, କାଳେ କାଳେ ଆମେ ସଫଳ ହେବା। ତେଣୁ ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ତେଣୁ ମୁଖ୍ୟ କଥାକୁ ଆମେ ଯିବା, ଗୋରକ୍ଷା। ଏ ଗୋରକ୍ଷା କଥା କହିଲେ ମୁଁ ନିଜେ ଜାଣିଛି ଆଜ୍ଞା, ମୁଁ ନିଜେ ଜାଣିଛି କେତେ କଷ୍ଟ ଗୋରକ୍ଷା କରିବା। କହିବା ଆଉ କରିବା ଭିତରେ ଅନେକ ପାର୍ଥକ୍ୟ। ଆମର ୟା ଭିତରୁ 90% ଲୋକଙ୍କର ଘରେ ଗାଈ ନଥିବ। ଗୋମାତା ପ୍ରତି ଶ୍ରଦ୍ଧା ସ୍ନେହ ଆଉ ନାହିଁ। ଆମେ ଯାହାକୁ ଜଗତର ମାତା କହୁଛେ, ସେ ଜଗତର ମାତା ଆଜି ଅଳିଆ ଗଦାରେ ତା ଖାଦ୍ୟ ଖୋଜୁଛି।
ଆମେ କହୁଛେ ଗାବ ବିଶ୍ୱସ୍ୟ ମାତରଃ, ମାତରଃ ସର୍ବଭୂତାନାಂ, ଗାବ ସର୍ବ ସୁଖପ୍ରଦ। ଯଦି ସବୁ ସୁଖ ପ୍ରଦାନକାରୀ ସିଏ, ସିଏ ଯଦି ଅଳିଆ ଗଦାରେ ଖାଦ୍ୟ ଖୋଜିବ, ଆମେ ଯଦି ଏସି ରୁମ୍ରେ ରହିକିରି ଗୋ ଚାଲାଣକାରୀର ଦୃଶ୍ୟକୁ ଟିଭିରେ ଦେଖୁଥିବା, କିଛି କରୁନଥିବା, ୟାଠୁ ବିଡ଼ମ୍ବନାର କଥା କ'ଣ ହେଇପାରେ? ଯାହାକୁ କହୁଛେ ଗାବ ସର୍ବ ସୁଖପ୍ରଦ, ସିଏ ଅଳିଆ ଗଦାରେ ଖାଦ୍ୟ ଖୋଜୁଛି। ତେଣୁ ଇଏ ହେଉଛି ବିଡ଼ମ୍ବନା। ଆଜି କାହା ଘରେ ଗାଈ ନାହିଁ? ଗୋରକ୍ଷା କଥା ସମସ୍ତେ କହୁଛନ୍ତି। ଗୋ ନାଁରେ ଦଙ୍ଗା ହେଇଯାଉଛି, ଗୋ ହତ୍ୟା ନାଁରେ କୋଟି କୋଟି ଜୀବନ ପଳାଉଛି, ହଜାର ହଜାର କୋଟି ଟଙ୍କାର ଦଙ୍ଗା ହେଇକିରି ଆମର ସମ୍ପତ୍ତି ନଷ୍ଟ ହେଉଛି, କିନ୍ତୁ ସେ ଗୋମାତାର ରକ୍ଷା ହେଇପାରୁନାହିଁ। ଏହାର ମୂଳ କାରଣ କ'ଣ ନା ଆମେ ହେଉଛେ ସ୍ୱାର୍ଥପର। ଏ ଗୋମାତାକୁ କାହିଁକି ଭଗବାନ ସୃଷ୍ଟି କରିଛନ୍ତି ଆମେ ବୁଝିଛେ, ଆମେ ଜାଣିଛେ, ତାକୁ ଗୁରୁତ୍ୱ ଦଉନେ, ତାକୁ ଗୁରୁତ୍ୱ ଦଉନେ। ବେଦରେ କୁହାଯାଇଛି, ଋଷୀଣାଂ ସେବ୍ୟଂ ତ୍ୱଂ ଜନନୀ ସୁଖ ରୂପା ଭଗବତୀ ତ୍ୱ ହି ପ୍ରାଣଧାରା ସକଳ ଭୂମିବାସ ଦୁଃଖ ହରି। ଚିନ୍ତା କରନ୍ତୁ, ସେ ହେଉଛନ୍ତି ପ୍ରାଣର ଆଧାର। ଗୋମାତା ନଥିଲେ ଆମେ ତିଷ୍ଠି ପାରିବାନି, ବଞ୍ଚି ପାରିବା ନାହିଁ। ଆମେ ସ୍ୱଳ୍ପ ଦିନ ଭିତରେ ଧ୍ୱଂସ ହେବାକୁ ଯାଉଛେ। ଆମେ ସମସ୍ତେ ଧ୍ୱଂସର ପଥିକ। ତାର ମୂଳ କାରଣ କ'ଣ? ସବୁଠୁ ବଡ଼ ବିପଦ ଆପଣମାନେ କ'ଣ କହିପାରିବେ? ଆପଣମାନଙ୍କୁ କ'ଣ ହେଲେ ଆପଣ ଧ୍ୱଂସ ହେଇଛି ବୋଲି ଭାବୁଛନ୍ତି? ଏବେ ପରମାଣୁ ବୋମା ପଡ଼ିଲେ, ରୁଷ ୟୁକ୍ରେନ ଯୁଦ୍ଧ ଲାଗିଛି, ପରମାଣୁ ବୋମା ପଡ଼ିଲେ ସବୁ ମରିଯିବେ କି? ସବୁ ମରିବେନି। କିନ୍ତୁ କ'ଣ ହେଲେ ସବୁ ଯାକ ମରିବେ ଆପଣ? ଗ୍ଲୋବାଲ ୱାର୍ମିଂ ସବୁଠୁ ବଡ଼ ବିପଦ। ହଜାର ହଜାର ନ୍ୟୁକ୍ଲିୟର ବମ୍ର ବିପଦ ଆମ ପାଇଁ ଯେଉଁଟା ଅଛି, ସେଇଟା ହେଉଛି ଗ୍ଲୋବାଲ ୱାର୍ମିଂ। ସରଳ ସିଧାରେ ଭାଷାରେ କହିଲେ ଆମ ପୃଥିବୀର ତାପମାତ୍ରା ବଢ଼ିଯାଉଛି। ତେଣୁ ଆମେ ନିଶ୍ଚିତ ମରିବା, ଡୁବିଯିବା। ଅକାଳ ମରୁଡ଼ି ହେବ, ଅଳ୍ପ ବୃଷ୍ଟି ହେବ, ସ୍ୱଳ୍ପ ବୃଷ୍ଟି ହେବ, ତେଣୁ ଆମେ ମରିଯିବା। ଆକୁ କିଏ ରକ୍ଷା କରିପାରିବେନି। ଏଥିପାଇଁ କି ବିଶ୍ୱ ଦରବାରର ନେତାମାନେ ବହୁତ ବୈଠକ କରୁଛନ୍ତି, ହଜାର ହଜାର କୋଟି ଟଙ୍କା ବୈଠକରେ ନଷ୍ଟ କରିଦେଉଛନ୍ତି। ତାର ପ୍ରକୃତ ସମାଧାନ ହେଉଛି ଗୋମାତା, ଗୋରକ୍ଷା। ଗୋରକ୍ଷା ଯଦି ନ ହେବ, ଏ ପୃଥିବୀ ଅଚିରେ ଧ୍ୱଂସ ପାଇବ। ଏ ଗୋମାତା ଚାରିଆଡ଼େ ବିଚରଣ କରୁଥିଲା, ସବୁଆଡ଼େ ଗୋବର ପକାଉଥିଲା ଆଜ୍ଞା, ଗୋବର ଲିପୁଥିଲା। ସୂର୍ଯ୍ୟଙ୍କର ତାପକୁ ଶୋଷିବାର ନ୍ୟାଚୁରାଲ ହିଟ୍ ଆବଜର୍ଭେଣ୍ଟ ହେଉଛି ଗୋବର। ତେଣୁ ଗୋବର ଯୋଗୁଁ ଏ ପୃଥିବୀ ଥଣ୍ଡା ରହୁଥିଲା। ଆମେ ପୃଥିବୀକୁ ଗରମ କରିବାର ସବୁ କାମ ଆମେ କରୁଛେ, ଜଙ୍ଗଲ ଧ୍ୱଂସ କରୁଛେ, ରାସ୍ତାଘାଟ ଧ୍ୱଂସ କରୁଛେ, କଳକାରଖାନା ତିଆରି କରୁଛେ, କିନ୍ତୁ ତାପମାତ୍ରା କମେଇବାର କୌଣସି ଉପାୟ ଆମେ କରୁନାହେଁ, ଯାହା କେବଳ ଗୋରକ୍ଷା ଦ୍ୱାରା ହେବ। ତେଣୁକରି କ'ଣ ସବୁଠୁ ବଡ଼ କଥା, ଯଦି ଗୋମାତା ନ ରହିବ ଆମେ ସବୁ ମରିଯିବା। ୟାଠୁ ଭୟଙ୍କର ଚେତାବନୀ ଆଉ କିଛି ନ ହୋଇପାରେ। ଶାସ୍ତ୍ର ପୁରାଣରେ ଯଦି ସବୁଠୁ ଅଧିକ ମହତ୍ଵ କାହାକୁ ଦିଆଯାଇଛି, ସେ ହେଉଛି ଗାଈ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଶ୍ରୀକୃଷ୍ଣ ବଦତି ସ୍ୱୟଂ ପ୍ରାଣ ପୃଷ୍ଠ ଗାବ ମମ ବିଶ୍ୱସ୍ତ ସରନ୍ତୁ ଗାବ ଗବାମ ବ୍ରଦାମ୍ୟହମ। ଏହାର ଅର୍ଥ କ'ଣ? କାହିଁକି ଶ୍ରୀକୃଷ୍ଣ ଏତେ ଗୁରୁତ୍ୱ ଦେଲେ ଗୋମାତାକୁ? କାହିଁକି କହିଲେ ମୋତେ ଗୋମାତାଙ୍କ ଭିତରେ ରହିବାକୁ ଭଲ ଲାଗେ, ମୁଁ ତାଙ୍କରି ଭିତରେ ହିଁ ଆଚରଣ ବିଚରଣ କରିବା ପାଇଁ ଭଲ ଲାଗେ? କାହିଁକି କହିଲେ ନା ଏ ମୂଢ଼ ମାନବ ପରବର୍ତ୍ତୀ କାଳରେ ଏ କଥାକୁ ଶୁଣିଲେ ଯିଏ କୃଷ୍ଣଙ୍କୁ ମାନୁଥିବ ନିଶ୍ଚିତ ଭାବରେ ସେ ଗାଈଟିଏ ରଖିବା ପାଇଁ ତାର ଇଚ୍ଛା ହେବ, ସେ ନିଶ୍ଚିତ ଭାବରେ ଗୋ ଭକ୍ତ ହେବ, ଗାଈକି ଆଦର କରିବ, ସତ୍କାର କରିବ। ଯଦି ଘରେ ନ ରଖିପାରିଲା, ଯିଏ ରଖିଛି ତାକୁ ତ ମିନିମମ୍ ସାହାଯ୍ୟ କରିବ, କାହିଁକି ନା ମୋର ପ୍ରଭୁ ଆରାଧ୍ୟ ଜଣେ ପରମ ଗୋ ସେବକ ଥିଲେ ବୋଲିକିରି ଶ୍ରୀକୃଷ୍ଣ ଏ କଥା କହିଛନ୍ତି ଆମକୁ। ଆମକୁ ଏ କଥା କାହିଁକି କହୁଛି ନା ଚେତେଇକିରି ଯାଇଛନ୍ତି। ସେମିତି ରାମଚନ୍ଦ୍ର ମଧ୍ୟ ତାଙ୍କର ଗାଈ ହେଉଛି ସବୁଠୁ ପ୍ରିୟ, ଗୋରକ୍ଷା ହିଁ ତାଙ୍କର ଧ୍ୟେୟ। ବିପ୍ର ଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ଏହାର କହିବାର ଅର୍ଥ ହେଲା ବିପ୍ର ଧେନୁ ଏମାନଙ୍କୁ ରକ୍ଷା କରିବା ପାଇଁ ଧରା ପୃଷ୍ଠରେ ମୁଁ ଅବତରଣ କରିଛି। ହେ ମୂଢ଼ ମାନବ, ପରବର୍ତ୍ତୀ କାଳରେ ଯଦି ତୁମେ ମୋତେ ଇଷ୍ଟ ବୋଲିକିରି ମାନୁଥିବ, ତେବେ ଗୋମାତାକୁ ସୁରକ୍ଷା ଦେବାରେ ତୁମେ ସଫଳ ହେବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆଜି ଆମେ ଯେତେ ବସିଛେ ଅଧିକାଂଶ କାହା ଘରେ ଗାଈ ନାହିଁ। ଆମେ ଗୋ ସେବା କରିବା ପାଇଁ ପ୍ରସ୍ତୁତ ନୁହେଁ। ଏଠି ମୁଁ କହିଦେବାକୁ ଚାହେଁ, ଗାଈର ସୁନ୍ଦର ମଳ ଯିଏକି ପୃଥିବୀର ସବୁଠୁ ପବିତ୍ର ଜିନିଷ, ତାକୁ ଔଷଧ ଭାବରେ ଆମେ ବ୍ୟବହାର ତ କରେ ସମସ୍ତ ଦେବାଦେବୀ କାର୍ଯ୍ୟରେ ବ୍ୟବହାର କରେ। ସେ ଗୋବରକୁ ଯଦି ଆମେ ହାତରେ କାଢ଼ି ପାରିବାନି, ବୁଢ଼ା ହେଲେ ଆମର ପିତା ମାତାଙ୍କର ଗନ୍ଧଯୁକ୍ତ ମଳକୁ ଆମେ କେମିତି ହାତରେ ସଫା କରିପାରିବା? ସେ ସତ୍ସାହସ ଆମ ପାଖରେ କେଉଁଠୁ ଆସିବ? ତେଣୁକରି ଆଜିର ଦିନରେ ସବୁଠୁ ବଡ଼ କଳଙ୍କ ଆମ ମୁଣ୍ଡରେ ଯଦି କ'ଣ ଥାଏ, ସେଇଟା ହେଉଛି ଗୋଶାଲା ଆଉ ବାର୍ଦ୍ଧକ୍ୟ ଲୋକମାନେ ଯେଉଁ ରହୁଛନ୍ତି। ବାର୍ଦ୍ଧକ୍ୟ ଲୋକମାନେ ଯେଉଁଠି ରହୁଛନ୍ତି, ସେ ଶାଳାର ନାଁ ଧରିବା ପାଇଁ ମୋତେ ଇଚ୍ଛା ହେଉନାହିଁ। ସିଏ ହେଉଛି ଆମର କଳଙ୍କ, ଗୋଶାଳା ହେଉଛି କଳଙ୍କ। ଯେଉଁ ଗୋମାତା ଘରେ ଶୋଭା ପାଇବା କଥା, ତାକୁ ଗୋଶାଳାରେ ରଖିଲେ, ଶହ ଶହ ଗାଈ ଏକାଠି ରଖିଲେ ଆମେ ତାଙ୍କୁ କ'ଣ ସଠିକ୍ ଭାବରେ ପରିଚାଳନା କରିପାରିବା? ତାଙ୍କର ପେଟ କ'ଣ ଭରିପାରିବା? ଗୋମାତା ଘରେ ରହିଲେ ହିଁ ସୁରକ୍ଷା ହେବ। ଗୋଶାଳା ଶହ ଶହ କରିଦେଲେ ସୁରକ୍ଷା ହେବନି କି ଯେଉଁ ସମସ୍ୟା କଥା ମୁଁ କହୁଛି ତାର ବି ସମାଧାନ ହେବ ନାହିଁ। ଏଇ ପ୍ରକାର ଚର୍ଚ୍ଚା ସାରା ଭାରତରେ ଚାଲୁଛି ଗୋରକ୍ଷା ଉପରେ ଆଜ୍ଞା। କାହିଁକି ନା ପୃଥିବୀର ସବୁ ଜିନିଷର, ସବୁ ସମସ୍ୟାର ଅଲ୍ଟିମେଟ୍ ସଲ୍ୟୁସନ୍ ହେଉଛି ଗୋରକ୍ଷା। ସମସ୍ତେ ୟାକୁ ବୁଝୁଛନ୍ତି, ୟା ଉପରେ ବିଧିବଦ୍ଧ ଆଲୋଚନା ବି ହେଉଛି, କିନ୍ତୁ କିଏ ବି ୟାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ଆଜି ମୋ ପାଖରେ 30-40ଟା ହେବ ଗାଈ ଅଛନ୍ତି। କି ପ୍ରକାର ସମସ୍ୟାର ସମ୍ମୁଖୀନ ମୁଁ ହେଉଛି ମୁଁ ନିଜେ ଜାଣିଛି। ଏବଂ କେବଳ ମୁଁ ବେଳେବେଳେ ବିତସ୍ପୃହ ହେଇଯାଉଛି, ବେଳେବେଳେ ଡିଷ୍ଟର୍ବ ହେଇଯାଉଛି, କ'ଣ କରିବି କିଏ ଶୁଣିବାର ନାହିଁ। ବରଂ ଗୋବର ପଡ଼ିଲା ଆହୁରି କମ୍ପ୍ଲେନ୍ କରିବେ, ମୋ ମଠ ଚାରିପଟେ ଗୋବର ପଡ଼ୁଛି ବେଶୀ, ଲୋକମାନଙ୍କର ବହୁତ କମ୍ପ୍ଲେନ୍ ଅଳିଆ ହେଉଛି ବୋଲିକିରି। ମାତ୍ର ରାସ୍ତା ସାଇଡ଼ରେ ଯେଉଁ ଯାହା ଯାହା କରୁଛନ୍ତି ଆମ ଗଞ୍ଜାମ ଯେଉଁଥିପାଇଁ ବଦନାମ, ସେ କଥାରେ କାହାର ଦୃଷ୍ଟି ନାହିଁ। ଗୋବର ଆଗକୁ ପୁଣି ଅଳିଆ, ଏ ପ୍ରକାର ଲୋକ ଆମ ଭିତରେ ଅଛନ୍ତି। ମାନେ ସହାୟ କ'ଣ କରିବେ, ଆମକୁ ଆହୁରି ହଇରାଣ କରୁଛନ୍ତି। ତେଣୁ ଆମେ କେମିତି ବଞ୍ଚିବା? ତେଣୁ ମହାରାଜମାନେ ଯେଉଁ ସାଧୁ ଉଦ୍ୟମ ଆଜି କରିଛନ୍ତି ଗୋମାତାକୁ ବଞ୍ଚେଇବା ପାଇଁ, ଯେଉଁ ଗୋମାତାକୁ ଆପଣ ଦେଖିବେ ଶାସ୍ତ୍ର ପୁରାଣରେ ଯେତେ ଠାକୁରଙ୍କର ବର୍ଣ୍ଣନା ହେଇଛି, ସବୁଠୁ ଅଧିକ ବର୍ଣ୍ଣନା ଗୋମାତାଙ୍କର ହେଇଛି। କାହିଁକି ନା ସିଏ ଆମ ପାଇଁ ସେତିକି ଜରୁରୀ। ତେଣୁ ଆଜି ସମୟ ବହୁତ ସ୍ୱଳ୍ପ ଅଛି, ଅନେକ ମହାରାଜମାନେ ଅଛନ୍ତି, ବହୁତ କିଛି କହିବାର ଅଛି। ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ମୁଁ ଟୋଟାଲ 24 ଆୱାର ଫ୍ରି ଅଛି। ଆପଣମାନେ ସମସ୍ତେ ନିଜ ନିଜ ଗାଁରେ ମିନିମମ୍ ଛୋଟିଆ ଛୋଟିଆ ସଭା ସମିତି କରନ୍ତୁ, ଗୋପୂଜନ କରନ୍ତୁ, ସେଠି କିଛି କହିବା, ଗୋ ମାତାଙ୍କ ଉପରେ କିଛି କହିବା ପାଇଁକି କିଛି ବ୍ୟକ୍ତିତ୍ୱମାନଙ୍କୁ ଡାକନ୍ତୁ। ମୁଁ ବି ତା ଭିତରେ ଯିବି, ଆପଣମାନଙ୍କୁ ସମୟ ଦେବି। ଯେତେବେଳେ ଯେଉଁଠିକି ଡାକିବେ ନିଶ୍ଚିତ ଭାବରେ ଯିବା ପାଇଁ ଚେଷ୍ଟା କରିବି। ସେଇ ଗାଁ ଗାଁରେ ଯଦି ଗୋମାତାଙ୍କର ପ୍ରଚାର ହୁଏ, ସମସ୍ତେ ନିଶ୍ଚିତ ଭାବରେ ଶ୍ରଦ୍ଧା ତ କରିବେ ଗାଈକି। ଗୋମାତା ଆମକୁ ଜୀବନ ସାରା କ୍ଷୀର ଦେଲା, ମଲା ବେଳକୁ ସେ ପଠାଣ ହାତରେ ହଣା ଖାଇବ। ଯେଉଁ ଗାଈକୁ ଆପଣ ଏତେ ସ୍ନେହ ଶ୍ରଦ୍ଧାରେ ଘରେ ପାଳିଥିଲେ, ତାକୁ ଆଉଁସି ଦେଉଥିଲେ, କ୍ଷୀର ଦେଉଥିଲା, ତା ପିଲାକୁ ଆଉଁସୁଥିଲେ, ତାକୁ ଆଇଁଷ ଦେଉଥିଲେ, ତାକୁ ଭଲ କରି ଗାଧେଇ ଦେଉଥିଲେ, ଭଲ ଭଲ ଖାଇବାକୁ ଦେଉଥିଲେ, ତାକୁ ବୁଢ଼ୀ କାଳକୁ ଛାଡ଼ିଦେବା, ତାକୁ ନେଇକରି କଂସେଇ ଟ୍ରକରେ ବସ୍ତା ନଦେଲା ଭଳିଆ କଣ୍ଟେନର ଭିତରେ ୟା ଗୋଡ଼ ତା ପେଟରେ, ତା ଶିଙ୍ଗ ୟା ଦେହରେ ପଶି ଯାଇଛି, ଯେଉଁ ଭୟଙ୍କର ଅବସ୍ଥାରେ ଗୋମାତା ଚାଲାଣ ହେଉଛି, ୟାକୁ ସେ ମନେ ପକାଉନଥିବ ଆପଣଙ୍କୁ? ଆପଣଙ୍କୁ ମନେ ପକାଉନଥିବ ମୋ ସାହୁକାର କେତେ ଆଦର କରୁଥିଲା, କେତେ ସ୍ନେହ କରୁଥିଲା, ଆଜି କୁଆଡ଼େ ଗଲା? ମୋତେ ଦେହରେ ଗରମ ପାଣି ପକେଇକିରି ମୋ ଦେହରୁ ଲୋମ ସବୁ ବାହାର କରିଦେଲାଣି, ମୋତେ ଖାଇବାକୁ ଦଉନି, 3 ଦିନ ହେଲା ଉପାସ ରଖିଛି, କୁଆଡ଼େ ମୋ ସାହୁକାର ଗଲା? ଯେତେବେଳେ ଖୋଜୁଥିବ, ଆପଣ ଘରେ ଆରାମରେ ବସିକିରି ଖାଇକିରି ଏସି ରୁମ୍ରେ ଶୋଇଥିବେ। ଚିନ୍ତା କରନ୍ତୁ କି ଭୟଙ୍କର କଥା। ତେଣୁ ଆମେ ସମସ୍ତେ ଆଉ ଅମଣିଷ ହେଇଗଲେଣି। ତେଣୁ ଆଏ ଅମଣିଷ ହେବା କାରଣ ଯୋଗୁଁ ଆମେ ଧ୍ୱଂସ ପଥର ପଥିକ, ଆମକୁ ବଞ୍ଚେଇକି ରଖିବା ପାଇଁ ଆଉ କିଏ ନାହିଁ। ତେଣୁକରି ଏହା ଆଜି ଚିନ୍ତାର ବିଷୟ ହେଇଛି। ସମସ୍ତ ସୁଧୀଜନମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଚିନ୍ତା କରିବାର ସମୟ ଆସିଛି, କେମିତି ଗୋମାତାଙ୍କ ପ୍ରତି ଆମ ଭିତରେ ସଦା ସୃଷ୍ଟି ହେବ, ଗୋମାତା ରକ୍ଷା କରିବ, ଆଉ ଗୋମାତା ରକ୍ଷା ହେଲେ ହିଁ ଆମେ ରକ୍ଷା ପାଇବା। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଜ ନିଜ ଅଞ୍ଚଳରେ ଛୋଟିଆ ଛୋଟିଆ ଆୟୋଜନ କରନ୍ତୁ, ଗୋମାତାଙ୍କର ପୂଜା କରନ୍ତୁ। ଆମେମାନେ ଡାକିଲେ ଯିବୁ। ଗାଁ ଗାଁରେ ଗୋ ପ୍ରଚାର ହେଲେ ହିଁ, ଘରେ ଘରେ ଗାଈ ରହିଲେ ହିଁ ଗୋରକ୍ଷା ହେଇପାରିବ। ତେଣୁ ଯେଉଁ ସୁଧୀବୃନ୍ଦମାନେ, ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଏଠି ଆସିକି ଉପସ୍ଥିତ ହୋଇଛନ୍ତି। ଆମର ବିଧାୟକ ମହୋଦୟ ଆସିଛନ୍ତି, ନିଶ୍ଚିତ ଭାବରେ ସେ ଜଣେ ଅତ୍ୟନ୍ତ, ମୁଁ ତାଙ୍କୁ ଭଲ କରି ବ୍ୟକ୍ତିଗତ ଭାବରେ ଜାଣିଛି କି ପ୍ରକାର ଲୋକ ସିଏ, ଯାହା କୁହନ୍ତି ତାହା କରନ୍ତି। ମୁଁ ବିଧାୟକଙ୍କୁ ଅନୁରୋଧ କରିବି, ଆପଣ ନିଶ୍ଚିତ ଭାବରେ ଯଦି ରାଜନୈତିକ ଜୀବନରେ ଆପଣ ଯଦି ଗୋରକ୍ଷା ପାଇଁକି କିଛି କାମ କରିକିରି ଯିବେ, ମନେ ରଖିଲା ଭଳିଆ କ'ଣ କରିବେ ସେଟା ଆପଣ ଜାଣିବେ, ଆପଣ ବୁଦ୍ଧିମାନ ଲୋକ, ଚିନ୍ତା କରିବେ। ଯଦି ରାଜନୈତିକ ଜୀବନରେ ଗୋରକ୍ଷା ପାଇଁ କିଛି କରିକିରି ଆପଣ ଯିବେ, ତାହେଲେ ନିଶ୍ଚିତ ଭାବରେ ଏ ସମାଜ ପାଇଁ କିଛି କଲେ ବୋଲି ଭାବିବେ, ଆଗାମୀ ପିଢ଼ି ପାଇଁ ବି କିଛି କଲେ ବୋଲି ଭାବିବେ। ଆପଣମାନେ ବୁଝନ୍ତୁ, ମାନନ୍ତୁ କି ନ ମାନନ୍ତୁ, ଆଜି ଆମେ ସମସ୍ତେ ଯଦି ବଞ୍ଚିଛେ ଗୋମାତାଙ୍କ ପାଇଁ ବଞ୍ଚିଛେ। ଏ ମାଟିରେ ଯଦି ଘାସ କଅଁଳୁଛି, ଗୋମାତାଙ୍କ ପାଇଁ କଅଁଳୁଛି। ମାଟି ପଥର ହେଇ ହେଇ ପଳାଉଛି ଆମେ ପିଡ଼ିଆ ପକେଇ ପକେଇ ବାରମ୍ବାର। ଆଉ ଖାଦ୍ୟର ଅଭାବ, ଆମର ଖାଦ୍ୟ ବିଷାକ୍ତ, ଆମର ଜଳବାୟୁ ବିଷାକ୍ତ, ସବୁ ବିଷାକ୍ତ ଖାଦ୍ୟ ଖାଇକିରି ଆମ ଶରୀର ବର୍ତ୍ତମାନ ରୋଗର ଭଣ୍ଡାର ହେଇଗଲାଣି। ତେଣୁ ଆକୁ ବେଶୀ ଦିନ ନେଇ ହେବନି, ଆଉ ଆଗକୁ ବେଶୀ ଦିନ ଆଗକୁ ନେଇ ହେବନି। ତେଣୁ ଏହାର ସମାଧାନ ମଧ୍ୟ ସମସ୍ତେ ବାହାର କରିବା ଦରକାର। ମୁଁ ଆଉ ବିଶେଷ କିଛି କହୁନାହିଁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ କେମିତି ଗୋରକ୍ଷା ଉପରେ ଧ୍ୟାନ ଦେବେ, ଭଗବାନଙ୍କ ପାଖରେ ଏହି ପ୍ରାର୍ଥନା କରିକିରି ମୋର ବକ୍ତବ୍ୟକୁ ସ୍ୱାଗତ କରୁଛି। ବୋଲ ଭାରତ ମାତା କି, ଗୋ ମାତା କି, ଗୋ ମାତା କି, ଗୋ ମାତା କି।
ବୋଲେ ଭାରତ ମାତା କି। ଆମେ ଯେତେବେଳେ ଶୁଣି ସାରିଲୁଣି